ନମସ୍କାର, ଭ୍ୟୁଜ୍ ଟୁନାଇଟ୍ କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ଯେଭଳି ଭାବରେ ପୁରୀରୁ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିଲେ ଓଡ଼ିଶାରେ 21 ସିଟ୍ରୁ 13ଟି ସିଟ୍ ପାଇବ ବିଜେପି। ଏବିପି ସି ଭୋଟର ସର୍ଭେର ଏହି ଆକଳନ ଏବେ ରାଜ୍ୟର ରାଜନୀତିକୁ ସରଗରମ କରିଦେଇଛି। ରିପୋର୍ଟରେ ଦର୍ଶାଯାଇଛି 2019ରେ ଏନ୍ଡିଏ 276 ଆସନ, ୟୁପିଏ 112 ଏବଂ ଅନ୍ୟମାନେ 155ଟି ଆସନ ପାଇବେ। ମାତ୍ର ସର୍ଭେ ରିପୋର୍ଟକୁ ସହଜରେ ଗ୍ରହଣ କରିପାରୁନି କଂଗ୍ରେସ। ଏଭଳି ପ୍ରାୟୋଜିତ ସର୍ଭେ ରିପୋର୍ଟ ନିର୍ବାଚନ ପୂର୍ବରୁ ପ୍ରକାଶ ପାଇବା କିଛି ନୂଆ କଥା ନୁହେଁ। ତେବେ ଏହି ରିପୋର୍ଟ ପରୋକ୍ଷରେ ଦର୍ଶାଇଛି ଯେ ଏନ୍ଡିଏର ଲୋକପ୍ରିୟତା ଧୀରେ ଧୀରେ କମୁଛି, ଯାହାକି ନିର୍ବାଚନ ବେଳେ ବିଜେପିକୁ ବଡ଼ ଝଟକା ଦେବ। ସେପଟେ ବିଜେଡି କହିଛି 1996ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନରସିଂହ ରାଓ ବ୍ରହ୍ମପୁର ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ। ନରସିଂହ ଜିତିବା ସତ୍ତ୍ୱେ ରାଜ୍ୟ ରାଜନୀତିରେ ତାର କିଛି ପ୍ରଭାବ ପଡ଼ିନଥିଲା। ତେଣୁ ମୋଦି ପୁରୀରୁ ନିର୍ବାଚନ ଲଢ଼ିଲେ ମଧ୍ୟ ତାର ପ୍ରଭାବ କିଛି ପଡ଼ିବ ନାହିଁ। ନବୀନଙ୍କ ଲୋକପ୍ରିୟତା ଆଗରେ ସମସ୍ତେ ଫିକା ପଡ଼ିଯିବେ ବୋଲି ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି। ଅନ୍ୟପଟେ ପ୍ରଥମେ ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ। ଆଉ ଏବେ ହାଇଦ୍ରାବାଦର ଏକ ସଂସ୍ଥା ପିପୁଲ୍ସ ପଲ୍ସ ସର୍ଭେ ରିପୋର୍ଟ ଅନୁସାରେ ପୁଣି ଆଗରେ ନବୀନ। ତେବେ ସର୍ଭେ ରିପୋର୍ଟରେ ନବୀନଙ୍କୁ 51.7% ଭୋଟର ପସନ୍ଦ କରୁଥିବାର ସୂଚନା ସର୍ଭେ ରିପୋର୍ଟରୁ ମିଳିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ 61.5% ଲୋକମାନେ ସନ୍ତୁଷ୍ଟି ଥିବାବେଳେ 30.8% ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ପ୍ରସଙ୍ଗ ଉପରେ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ମୋଦି ପ୍ରାର୍ଥୀ ହେଲେ। ପ୍ରକୃତରେ ନରେନ୍ଦ୍ର ମୋଦି ପୁରୀରୁ ପ୍ରାର୍ଥୀ ହେଲେ କ'ଣ ପ୍ରଭାବ ପଡ଼ିବ ଏବଂ ରାଜ୍ୟ ରାଜନୀତି ଉପରେ ଆର କ'ଣ ଦୃଶ୍ୟ ଦେଖିବାକୁ ମିଳିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସସ୍ମିତ ପାତ୍ର ଅଛନ୍ତି ବିଜେଡି ମୁଖପାତ୍ର, ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସ ପ୍ରବକ୍ତା, ବିଶ୍ୱଜିତ ମହାନ୍ତି ଅଛନ୍ତି ବିଜେପି ପ୍ରବକ୍ତା ଏବଂ ପ୍ରମୋଦ ରାୟ ଅଛନ୍ତି ରାଜନୈତିକ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭ୍ୟୁଜ୍ ଟୁନାଇଟ୍ର ଆଲୋଚନାକୁ। ସସ୍ମିତ ପାତ୍ର, ଆପଣଙ୍କୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଏବିପି ସି ଭୋଟର ସର୍ଭେରେ ଯେଉଁ ରିପୋର୍ଟ ଆସିଛି ତାକୁ ନେଇ ବିଜେଡି ଭୟଭୀତ କି?
ନାଇଁ, କଥା ହେଉଛି ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ଆମେ ଏବିପିର ଯେଉଁ ଭୋଟର ସି ଭୋଟର ସର୍ଭେଟା ଅଛି ଆମେ ଠିକ୍ ଭାବରେ ବୁଝିପାରିନେ।
ମତ ଦିଅନ୍ତୁ, ଆପଣ ଭୟଭୀତ ନା ନାହିଁ?
ନାଇଁ, କଥା ହେଉଛି ମୁଁ ସେ ମତଟା ପ୍ରଥମେ ରଖେ। ଯେଉଁ ସନ୍ଦର୍ଭରେ ଆମେ ଆଜି କରୁଛେ ଯେ କୁହାଗଲା କି ସେଇ ସର୍ଭେର ବେସିକ୍ ପ୍ରିମାଇସ୍ କି ଆଜମ୍ପସନ୍ ହେଉଛି ଯେ ଯେହେତୁ ପ୍ରଧାନମନ୍ତ୍ରୀ ଲଢ଼ିବେ ଓଡ଼ିଶାରୁ ସେଥିପାଇଁ ଏ ପ୍ରକାର ଗୋଟିଏ ଫଳାଫଳ ଆସିବ।
ଆଜ୍ଞା।
ଯେଉଁ ଆଜି ଦିନ ସାରା। କିନ୍ତୁ ମୁଁ ଆଉ ଥରେ ତିନିଥର ଚାରିଥର ସେ ସର୍ଭେକୁ ଦେଖିଲି ତାଙ୍କର ଯାହା ୟୁଟ୍ୟୁବ୍ ଲିଙ୍କରେ, କିନ୍ତୁ ମୁଁ ଦେଖିଲି କି ସେମାନେ ଗୋଟେ ଅନୁମାନ କରୁଛନ୍ତି କି ସେ ଏଇଠି ଠିଆ ହେଇପାରନ୍ତି, କିନ୍ତୁ ସେଥିପାଇଁ ଯେ ଏଇଟା ସେଇଟା ତା ସାଙ୍ଗରେ ଲିଙ୍କେଜ୍ ନୁହଁ, ଯାହା ଏବିପି ସର୍ଭେରୁ ଯାହା ବୁଝି ହେଉଛି। ସୋ ଦୁଇଟାକ ଡିଲିଙ୍କଡ ଅଛି। କିନ୍ତୁ ଆପଣଙ୍କର ଯେଉଁ ସନ୍ଦର୍ଭ ସେଟା ନିଶ୍ଚୟ ରେଲେଭେନ୍ସ ରଖୁଛି। ଶ୍ରୀ ବସନ୍ତ ପଣ୍ଡାଙ୍କର ଯେଉଁ ଷ୍ଟେଟମେଣ୍ଟ ଆଜି ଆସିଛି, ବିଜେପିର ଆପଣଙ୍କ ରାଜ୍ୟ ଅଧ୍ୟକ୍ଷ, ସେ କହିଛନ୍ତି ଆମେ ଗୋଟେ ପ୍ରପୋଜାଲ ପଠେଇଛୁ ଆପଣଙ୍କର କେନ୍ଦ୍ର ସରକାର, କେନ୍ଦ୍ର ତାଙ୍କର କମିଟିକୁ, ଏବଂ ସେମାନେ ଚାହୁଁଛନ୍ତି ମୋଦିଜୀ ଆସିକରି ଏଠି ଓଡ଼ିଶାରେ ଲଢ଼ନ୍ତୁ। ମୁଁ ଏଠି ଗୋଟାଏ ଜିନିଷ କହି ରଖେ, ଏଇ କିଛି ଦିନ ତଳେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ସମାନ ଭାବରେ ପ୍ରଶ୍ନ କରାଯାଇଥିଲା ଏଇ ପ୍ରସଙ୍ଗ ଉପରେ, ଏବଂ ତାଙ୍କୁ ପ୍ରଶ୍ନ କରାଯାଇଥିଲା ମୋଦିଜୀ ଆସିକି ଓଡ଼ିଶାରୁ ଲଢ଼ିବେ କି, ସେତେବେଳେ ସେ ସ୍ପଷ୍ଟ ଭାବରେ କହିଯାଇଥିଲେ କି ଏ ପ୍ରକାର କୌଣସି ନିଷ୍ପତ୍ତି ହେଇନାହିଁ, ଏ ବିଷୟରେ ଚର୍ଚ୍ଚା ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏ ମତ ଦେଉଛନ୍ତି, ଯେପର୍ଯ୍ୟନ୍ତ ନିଜେ ଆଇଦର ରାଷ୍ଟ୍ରୀୟ ଅଧ୍ୟକ୍ଷ କିମ୍ବା ଶ୍ରୀ ମୋଦି ସ୍ପଷ୍ଟ ଭାବରେ କହିବେନି ନାହିଁ ମୁଁ ଆସିକି ପୁରୀରୁ କି ଓଡ଼ିଶାରୁ ଗୋଟେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି।
ନିଶ୍ଚୟ ସଂସଦୀୟ ବୋର୍ଡ ତ ନିଷ୍ପତ୍ତି ନେବ, କିନ୍ତୁ ବିଜୁ ଜନତା ଦଳ ଆକୁ ନେଇକି ଭୟଭୀତ ଅଛି କି ଯୋଉ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି?
କୋଉ ବିଷୟରେ ଆଜ୍ଞା? ଦେଖନ୍ତୁ, କିଛି ଦିନ ତଳେ ସର୍ଭେ ରିପୋର୍ଟ ଆସିଥିଲା ଆମେ 17ଟି ଆସନ ଜିତୁଛୁ, ଇଣ୍ଡିଆ ଟୁଡେ କରିଥିଲା। ତା ଆଗରୁ ଗୋଟେ ସର୍ଭେ ରିପୋର୍ଟ ଆସିଲା ଟାଇମ୍ସ ନାଓର କି ଆମେ 18ଟି ଆସନ ଜିତୁଛୁ। କିଏ 17 କହୁଛି, କିଏ 18 କହୁଛି, କିଏ 6 କହୁଛି। ଆପଣଙ୍କୁ ଆଉ କିଛି ଦୃଷ୍ଟାନ୍ତ ଦଉଛି, ଆପଣ ତ ଏତିକି ସର୍ଭେ ବିଷୟରେ କହୁଛନ୍ତି। 2014ର ଯୋଉ ନିର୍ବାଚନରେ କିଛି ଜଣ କହିଥିଲେ କି କଂଗ୍ରେସ ଦଳ 9ଟି ସିଟ୍ ଜିତିବ, କିଏ କହିଲା 8ଟି। ଆପଣଙ୍କର ଟାଇମ୍ସ ନାଓ କହିଥିଲା 9ଟି ସିଟ୍ କଂଗ୍ରେସ ଜିତିବ, ଇଣ୍ଡିଆ ଟୁଡେ ସି ଭୋଟର କହିଥିଲା 8ଟି ସିଟ୍ ଜିତିବ, ଟାଇମ୍ସ ନାଓ ଇଣ୍ଡିଆ ଟିଭି କହିଥିଲା 7ଟି ସିଟ୍ ଜିତିବ।
ଆଜ୍ଞା।
ଏ ପ୍ରକାର ଅନେକ ପରିସଂଖ୍ୟାନ ଆସିଥିଲା। ପରବର୍ତ୍ତୀ ସମୟରେ କଂଗ୍ରେସ ଗୋଟିଏ ବି ସିଟ୍ ଜିତି ପାରିନଥିଲା।
ଆଜ୍ଞା।
ତାର କହିବାର ସନ୍ଦର୍ଭ ହେଉଛି ଯେ ଏ ପ୍ରକାର ଅନେକ ସର୍ଭେ ଆସେ, ଯେଉଁ ସର୍ଭେ ଗୁଡ଼ିକ ଆମକୁ 18 ଦେଖେଇଛନ୍ତି ତାମାନେ କ'ଣ 18 ପାଇଗଲୁ କି?
ସୋ ଯଦି ସର୍ଭେର ଗୋଟେ ଅନୁମାନକୁ ନେଇକରି ଆମେ ଆକଳନ କରିକି ବସିଯିବା, ନାଇଁ, ଯେହେତୁ 10,000 ଲୋକଙ୍କୁ ପଚାରିକିରି 3.5 କୋଟି ଲୋକଙ୍କର ନିଷ୍ପତ୍ତି ଆମେ ଜାଣିଯାଇ ପାରୁଛେ, ଯଦି ସେଇଟା ଠିକ୍, ତାହେଲେ ତିନିଟା ସର୍ଭେରେ ଆମେ ଅଲରେଡ଼ି 17-18 ସିଟ୍ ପାଇଯାଇଛୁ, ସେଟାକୁ ବି ଆମେ ଠିକ୍ ଗଣି ନେବା। ଭାରତୀୟ ଜନତା ପାର୍ଟି ସମାନ ଭାବରେ କହିବ ନାଇଁ, ଯେହେତୁ 13ଟା ଏଇଠିରେ ସିଟ୍ ପାଇଛି, ଯଦି ସର୍ଭେର ସିଟ୍ ଆକଳନରେ ସରକାର ବନୁଥାନ୍ତା, ବିଗିଡ଼ୁଥାନ୍ତା, ତାହେଲେ ବୋଧେ ଆଜି ମୋଦିଜୀ ସରକାରରେ ନଥାନ୍ତେ କି NDA ସରକାର ବି ନଥାନ୍ତା। ତ ସେଇଟା ନୁହଁ, ଆମର କହିବା କଥା ଓଡ଼ିଶାର ଜନସାଧାରଣ ସେଥିରେ ନିଷ୍ପତ୍ତି କରିବେ, କୌଣସି ସର୍ଭେ ନୁହଁ। ଓଡ଼ିଶାର ଜନସାଧାରଣଙ୍କର ସ୍ପଷ୍ଟ ମତ କ'ଣ? ଇଣ୍ଡିଆ ଟୁଡେକୁ ଯିବା ଟିକେ। ଇଣ୍ଡିଆ ଟୁଡେ ସର୍ଭେରେ କୁହାଯାଉଛି କି 51% ଓଡ଼ିଶାର ଲୋକ ସେମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପପୁଲାରିଟି 51%ରେ ଅଛି, ତାକୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ସେ ଚାହୁଁଛନ୍ତି। ଏଇଟା ହେଉଛି ବେସିକ୍ ନିର୍ଯାସ। ଆପଣ ଗୋଟେ କଥା କୁହନ୍ତୁ, ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରୀ ନରେନ୍ଦ୍ର ମୋଦି କଣ୍ଟେଷ୍ଟ କରୁଛନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀତ୍ୱ ପାଇଁ? ସୋ ଓଡ଼ିଶାର ଲୋକ ମୁଖ୍ୟମନ୍ତ୍ରୀ ଭାବରେ ବିବେଚନା କରିବେ, କାହାକୁ ବିବେଚନା କରିବେ? ନବୀନ ପଟ୍ଟନାୟକ ଭର୍ସେସ୍ ହୁମ୍। ଯଦି ଆପଣ କହିବେ ନାଇଁ, ମୋଦିଜୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଅବିକା କଣ୍ଟେଷ୍ଟ କରିବାକୁ ଆସୁଛନ୍ତି, ତାହେଲେ ନିଶ୍ଚୟ ଆମେ ତା ପାଇଁ କାର୍ଯ୍ୟ ସେ ଅନୁସାରେ କରିବା। କିନ୍ତୁ ମୋର ଜାଣିବାରେ ବୋଧେ ସେ ପ୍ରଧାନମନ୍ତ୍ରୀ ଆଉ ଥରେ ହେବା ପାଇଁ ଚାହିଁବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହିଁବେ ନାହିଁ। ସେଥିପାଇଁ ଏଇ ପ୍ରସଙ୍ଗଟା ଦାନା ଧରିବନି ଓଡ଼ିଶାର ରାଜନୀତି ଉପରେ। ବିଗତ ଦିନରେ ମଧ୍ୟ ଆପଣଙ୍କର ଆମର ଶ୍ରୀ PV Narasimha Rao ଥିଲେ, ସେ ମଧ୍ୟ କଣ୍ଟେଷ୍ଟ କରିଥିଲେ। ଯେତେବେଳେ ସେ ଥିଲେ ଆଜ୍ MP of Brahmapur, ସେତେବେଳେ ମଧ୍ୟ 2000 ଆପଣ ନିର୍ବାଚନ ମଧ୍ୟ ହେଇଥିଲା। ପରବର୍ତ୍ତୀ ଫଳାଫଳ ଆମେ ସମସ୍ତେ ଜାଣିଛେ। ସୋ ପ୍ରଥମେ ହେଉଛି ନୟନ ଦେଖୁଣୁ ଲଙ୍ଗଳା ଆମେ ହେଉଛୁ କି
ନାଇଁ, ଯଦି ନରେନ୍ଦ୍ର ମୋଦି ଓଡ଼ିଶାରୁ ପୁରୀରୁ ନିର୍ବାଚନ ଲଢୁଛନ୍ତି, ପ୍ରକୃତରେ ସିଟ୍ ସଂଖ୍ୟା ବଢିଯିବ କି? ଏବଂ ଯେଭଳି ରାଜ୍ୟ ବିଜେପି ଉତ୍ସାହିତ ଅଛି ଏବଂ ସର୍ଭେରୁ ମଧ୍ୟ ଆସିଛି, ପ୍ରକୃତରେ ସେମିତି କି ଚିତ୍ର ବଦଳିଯିବ କି? କିଛି ଗୋଟେ ମିରାକେଲ ହେବ କି?
ନାଇଁ? ଦେଖନ୍ତୁ, କଥା ହେଉଛି ପ୍ରଥମରେ ଶ୍ରୀ ନରେନ୍ଦ୍ର ମୋଦି ହେବେ ନା ନାହିଁ ସେଟା ତ ସ୍ପଷ୍ଟ ହଉ। ଯଦି ଆମେ କହିବା ଅବିଠୁ ନାଇଁ, ଯଦି ହୁଅନ୍ତି ତାହେଲେ କ'ଣ ହବ, ଯେତେବେଳେ ହବ ଆମେ କଥାବାର୍ତ୍ତା କରିବାନି। ଅବିଠୁ ଏତେ ସ୍ପର୍ଶକାତର କାହିଁକି? ନୟନ ଦେଖୁଣୁ ଲଙ୍ଗଳା ଆମେ କାହିଁକି ହଉଛୁ?
ଓକେ, ବିଶ୍ୱଜିତ ବାବୁ, ନିଶ୍ଚିତ ଭାବରେ ଯୋଉ ସର୍ଭେ ରିପୋର୍ଟ ଆସିଛି ସାମ୍ନାକୁ, ତାକୁ ନେଇକି କୋଉଠି ନା କୋଉଠି ବିଜେପି ଶିବିର ପୁରା ଚଳଚଞ୍ଚଳ ଗୋଟେ ଉତ୍ସାହିତ କି ଆଗକୁ ବଢିବାକୁ? ଏବଂ ମୋଦିଙ୍କୁ ନେଇକି ଯୋଉ ଚର୍ଚ୍ଚା ଲାଗି ରହିଛି, ଏଇଟା ନୂଆ କଥା ନୁହେଁ, ବର୍ଷ ହେଲା ଲାଗି ରହିଛି କି ମୋଦି ହୁଏତ ପୁରୀରୁ ନିର୍ବାଚନ ଲଢି ପାରନ୍ତି, ପୁଣି ଦେଖି ଖୋରାକ ଯୋଗାଇଛି ଆଜିର ଚର୍ଚ୍ଚା।
ମୁଁ କହିବାକୁ ଚାହିଁବି କି ମୋର ଅଳ୍ପ ଦୃଷ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ କି ଯଦି ମୋଦି ଲଢ଼ୁଛନ୍ତି ଓଡ଼ିଶାରେ, ବିଜେପିକୁ ଗୋଟେ ଡିଷ୍ଟିଙ୍କ୍ଟ ଆଡଭାଣ୍ଟେଜ ଆସୁଛି।
କ'ଣ ଆଡଭାଣ୍ଟେଜ ଆସିବ ଆପଣ?
ଡିଷ୍ଟିଙ୍କ୍ଟ ଆଡଭାଣ୍ଟେଜ ଆଉ ହ୍ୟୁଜ୍ ଆଡଭାଣ୍ଟେଜ। ଆଡଭାଣ୍ଟେଜ ହେଉଛି ମୋଦିଙ୍କ ଭଳିଆ ଯେତେବେଳେ ଗୋଟେ ବ୍ରାଣ୍ଡ ଆଉ ଗୋଟେ ନାମ ଆଉ ଗୋଟେ ଚରିତ୍ର ଆଉ ଗୋଟେ ନେତୃତ୍ୱ ଯେତେବେଳେ ଗୋଟେ ଜାଗାକୁ ଓହ୍ଲେଇବ, ସୋ the first କନସିକ୍ୱେନ୍ସଟା ହେବ ୟାର କି national issues will prevail in Odisha. ମାନେ ଓଡ଼ିଶାର ଯେଉଁ ବାତାବରଣ ଅଛି, ଯେଉଁ ରାଜନୀତିର ଯେଉଁ ସମୀକରଣ ବନିବ, ସେତେବେଳେ ରାଷ୍ଟ୍ରୀୟ ପ୍ରସଙ୍ଗ ଏଠି ମାନେ ରଖିବାକୁ ଆରମ୍ଭ କରିବ। ଧୈର୍ଯ୍ୟ ଧରି ଗୋଟେ କଥା କହିବାକୁ ଚାହୁଁଛି କି ମୋଦିଜୀ ଯେତେବେଳେ ଆସିବେ ବି ସେ MP ପାଇଁ ଆସୁଛନ୍ତି ଆଉ ସେ PM ହେବା ପାଇଁ ଆସୁଛନ୍ତି, ସେ ତ CM ହେବାକୁ ଆସୁଛନ୍ତି ଯେମିତି ମୋ ଭାଇ କହୁଥିଲେ। ତ ସେଇ ବିବାଦଟା ନାହିଁ। ବିବାଦଟା ହେଉଛି ମାନେ ବ୍ୟବସ୍ଥାଟା ହେଉଛି ଏଇଆ, ଯେତେବେଳେ ମୋଦି ଆସି ଗୋଟେ ପ୍ରାଇମ୍ ମିନିଷ୍ଟର ଏତେ ବଡ଼ ବ୍ୟକ୍ତିତ୍ୱ ଯେତେବେଳେ ଗୋଟେ ପୁରୀ ଭଳିଆ ଧର୍ମସ୍ଥଳୀରୁ ଲଢ଼ିବାକୁ ଆସୁଛନ୍ତି, ସେ ଗୋଟେ ମେସେଜ ଦେବେ। ସେ ମେସେଜଟା କ'ଣ? ସେ ମେସେଜ ହେଉଛି ଚାରି ଧାମରୁ ମୁଁ ଏଇ ଧାମକୁ ଆସିଲି, ଏକ। ଦୁଇ, ସେଥିର କନସିକ୍ୱେନ୍ସଟା କ'ଣ ହେବ? କନସିକ୍ୱେନ୍ସଟା ଏଇଆ ହେବ କି ରାଷ୍ଟ୍ରୀୟ ମୁଦ୍ଦା ଯେତିକି ଅଛି, ରାଷ୍ଟ୍ରୀୟ ଯଦି ପ୍ରସଙ୍ଗ ଯେତିକି ଅଛି, ସିଏ ଅବିକା ଷ୍ଟେଟ୍ରେ ପ୍ରିଭେଲ୍ କରିବାକୁ ଲାଗିବ। ତ ପ୍ରିଭେଲ୍ ମାନେ ହେଉଛି ସିଏ ଅବିକା ଉପର ପ୍ରାୟୋରିଟିରେ ଆସିବ। ଯେଉଁ 10ଟା 8ଟା ଇସ୍ୟୁରେ ଇଲେକ୍ସନ୍ ଲଢ଼ାଯାଏ, ମୋଟାମୋଟି ସେଗୁଡ଼ା ବିକାଶ ଗୋଟେ ଆସିବ। ତ ଅବିକା ଯେତେବେଳେ ଆମେ ଦେଖୁଛେ ଯେ ଏଇ ଯେଉଁ 13ଟା ଯେଉଁ MP ଦେଖାଉଛନ୍ତି, ଯଦି ମୋଦିଜୀ ଆସୁଛନ୍ତି ଆଉ ଯଦି କାଲି ଇଲେକ୍ସନ୍ ହେଉଛି, ଏସବୁ ଠିକ୍ ଅଛି, ଏଇଟା ଗୋଟେ survey is a survey is a survey is a survey. ମୁଁ ସେତେ
ସବୁ ପୂର୍ବରୁ ଅନେକ ଗୁଡ଼ିଏ ସର୍ଭେ କରାଯାଇଥିଲା ଯୋଉଥିରେ କି ମୁଖ୍ୟମନ୍ତ୍ରୀ ହଁ
agreed, but ମୋଟାମୋଟି ଗୋଟେ ଟ୍ରେଣ୍ଡ ଜଣା ପଡ଼ିଯାଏ କି ଆପଣ କୁଆଡ଼େ ପ୍ଲସ୍ ନା ମାଇନସ୍, ଏଇଟା ଗୋଟେ ମୋଟାମୋଟି ଜଣା ପଡ଼େ, ବହୁତ ବେସିକ୍ ଜଣା, ଜନମତ କିଛି ମାନେ ଫିକ୍ସ ନୁହେଁ।
ତାହେଲେ ଭାରତୀୟ ଜନତା ପାର୍ଟି ଭାବୁଛି ଯଦି ନରେନ୍ଦ୍ର ମୋଦି ପୁରୀରୁ ନିର୍ବାଚନ ଲଢନ୍ତି 13ଟି ସିଟ୍ ପାଇବ ବିଜେପି?
ଆବସଲ୍ୟୁଟଲି ତାଠୁ ବେଶୀ ପାଇବା, ଗୋଟେ ଡିଷ୍ଟିଙ୍କ୍ଟ ଆଡଭାଣ୍ଟେଜ ହେବ, ଓଡ଼ିଶା ବିଜେପିରେ ଗୋଟେ ଚଳଚଞ୍ଚଳ ହେବ ଆଉ ଓଡ଼ିଶା ରାଜନୀତିରେ ଗୋଟେ ଭୂକମ୍ପ ଆସିବ।
ଓକେ, ମନୋଜ ବାବୁ କ'ଣ ପ୍ରତିକ୍ରିୟା ରଖିବେ? ପ୍ରକୃତରେ ମୋଦି ଯଦି ପୁରୀରୁ ନିର୍ବାଚନ ଲଢନ୍ତି, ଯେମିତି ଭାରତୀୟ ଜନତା ପାର୍ଟି ନେତାଙ୍କର ମତ ରହିଛି, ଗୋଟେ କିଛି ମିରାକେଲ ହେଇଯିବ, 13ଟି ସିଟ୍ରୁ ଅଧିକ ସିଟ୍ ପାଇବ ବିଜେପି, ଆକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ କେତେ ଦୂର ପ୍ରଭାବ ପଡ଼ିବ?
ହଁ, 21ଟିରୁ 22ଟି ବି ପାଇଯାଇପାରନ୍ତି, କିଛି ଅସମ୍ଭବ ନୁହେଁ। କାରଣ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ। ପଞ୍ଚାୟତ ଇଲେକ୍ସନ୍ ପରେ ପରେ ଟିକେ ଉତ୍ସାହିତ ଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ ତାଙ୍କର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମଧ୍ୟ ଏଇଠି ବସିଥିଲା। ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ପରେ ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ କହିଲେ ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ପୁରୀରୁ ପ୍ରାର୍ଥୀ ହେବେ ଏବଂ ତାଙ୍କୁ କଣ୍ଟ୍ରାଡିକ୍ଟ କରିଥିଲେ ନିଜେ ମାନ୍ୟବର ତାଙ୍କର ଯିଏ ସଭାପତି ଅଛନ୍ତି ଅମିତ ଶାହ, ଯେ ସେଭଳି କିଛି ନାହିଁ। ପ୍ରଥମ କଥା ହେଉଛି ଏବେ ଇଲେକ୍ସନ୍ ହେଉନାହିଁ।
ଯଦି ମୁଡ୍ ଅଫ୍ the nation's ଏଇଆ ଥାଏ, ତାହେଲେ ଏଇଭଳି ଟ୍ରେନିଂ ଆସୁଛି, ତାହେଲେ ନିଶ୍ଚିନ୍ତ ମୁଁ କହିବି କ'ଣ ହେବ କହିହେବନି। ଗୋଟେ ସୁନାମି ଆସୁଛି ଏବଂ ବିଜେପି କୁଆଡ଼େ ଯିବ? ବିଜେପି ତ ନିଜେ ବଙ୍ଗୋପସାଗରରେ ପଡ଼ିବ। ଏଇ ଯେଉଁ ସୁନାମି ଆସୁଛି ତ ଜଣା ପଡ଼ିଯାଉଛି କ୍ଲିଅର କଟ୍ ଏ ସର୍ଭେର ଯାହା ଆସୁଛି। କାରଣ ବିଜେପି 282 ଆସନ ଆସିଥିଲା ଏବଂ ଲାଷ୍ଟ ଗୋଟିଏ ବର୍ଷ ଧରିକି ଯଦି ସମଗ୍ର ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱର ଦେଖିବେ ପରାକାଷ୍ଠା, ତାହେଲେ ତାଙ୍କ ନେତୃତ୍ୱର ପରାକାଷ୍ଠା ହେଉଛି 13ଟି ବାଇ ଇଲେକ୍ସନ୍ ହେଇଛି ସମଗ୍ର ଭାରତବର୍ଷରେ, 13ଟିରୁ 13ଟି ଯାକ ହାରିଛି। ଇଭିନ୍ ଉତ୍ତରପ୍ରଦେଶ ଯେଉଁଠୁ ରିପ୍ରେଜେଣ୍ଟ ଅଛନ୍ତି ନିଜେ ନରେନ୍ଦ୍ର ମୋଦି, ସେଇଠି ଗୋରଖପୁର ଏବଂ ତାଙ୍କର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସିଟ୍ ମଧ୍ୟ ହାରିଛି। ପ୍ରଥମ କଥା, ନରେନ୍ଦ୍ର ମୋଦି କହିଲେଣି କି ବାରାଣାସୀ କାହିଁକି ଛାଡ଼ିବେ, ବାରାଣାସୀ ବିକାଶର କେଉଁ ପୋଜିସନରେ ନେଇକି ପହଞ୍ଚିଛନ୍ତି, ସେଟା ବର୍ତ୍ତମାନ ନମ୍ବର 1 ପାର୍ଲାମେଣ୍ଟ ସେଗମେଣ୍ଟ ହେଇସାରିଲାଣି କି, ବାରାଣାସୀରୁ ଗଙ୍ଗା ସାଫ ହେଇସାରିଲାଣି କି, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ରହୁଛି। ଓଡ଼ିଶା ତ ଆସିଲେ, ମୁଁ କଥା ହେଉଛି ଓଡ଼ିଶା ଯେତେବେଳେ ନରେନ୍ଦ୍ର ମୋଦି ଆସିବେ, ସେ ତ ବସନ୍ତ ପଣ୍ଡା କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିକି ଆସିବେନି। ସିଏ ଆସିଲେ ଅମିତ ଶାହା ଡାଇରେକ୍ଟ ଫୋନ୍ କରିବେ କାହାକୁ? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ, ନହେଲେ ମୋଦି କଣ୍ଟାକ୍ଟ କରିକି ନବୀନ ବାବୁଙ୍କ ସହିତ ଆସିବେ। ସେ ଲଢ଼ିବା ପୂର୍ବରୁ ନିଶ୍ଚିନ୍ତ ନବୀନ ବାବୁଙ୍କୁ କଣ୍ଟାକ୍ଟ କରିକି ଆସିବେ, ୟାଙ୍କର କିଛି କାମ ନାହିଁ।
ଯୋଉ ଲୁକ୍ ଇଷ୍ଟ ଫର୍ମୁଲା ରହିଛି, ସେଇ ଯୋଉ ଫର୍ମୁଲା ରହିଛି, ପ୍ରକୃତରେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଗୋଟେ ମାଇଲେଜ ଦବା ବର୍ତ୍ତମାନ ଫୋକସ କରୁଛନ୍ତି ପୂର୍ବ ଭାରତକୁ, ପୂର୍ବ ଭାରତରୁ ସୂର୍ଯ୍ୟୋଦୟ ଏବଂ ତୁହାକୁ ତୁହା ମୋଦିଙ୍କ ଗସ୍ତ, ଅମିତ ଶାହଙ୍କ ଗସ୍ତ, ମାଇଲେଜ ପ୍ରକୃତରେ
ଇଏ ଅନନେସେସାରୀ, ଇଏ ଲୁକ୍ ଇଷ୍ଟ କିଛି ଲୁକ୍ ଇଷ୍ଟ ଲୁକ୍ ଇଷ୍ଟ ଲୁକ୍ ଇଷ୍ଟ ମ୍ୟାଡ଼ାମ ଶୁଣୁ, କୌଣସି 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 ଲୁକ୍ ଇଷ୍ଟ ଶୁଣନ୍ତୁ, ଗୋଟିଏ ଆପଣଙ୍କୁ ହିସାବ ଦଉଛି, ଗୋଟିଏ ଆପଣଙ୍କୁ ହିସାବ ଦଉଛି। ୟୁପିରେ ହେଉଛି 80 ସିଟ୍, ବିହାରରେ ହେଉଛି 40 ସିଟ୍, 80 40 120 ସିଟ୍। ୟୁପି 80ରୁ ଖାତା ଖୋଲିବ କି ନାହିଁ ବିଜେପି ସନ୍ଦେହ।
ଓଡ଼ିଶାରେ 22ଟା ଆପଣ କନଫର୍ମ ହଁ, ଓଡ଼ିଶା 22ଟା କହିଦିଅନ୍ତୁ।
ମୁଁ ଆସୁଛି ଓଡ଼ିଶା 22 କି ଆସୁଛି, ଓଡ଼ିଶା 22 କି ଆସିବି, 21ରୁ 22 କେମିତି ନେବେ ସେଠିକି ଆସୁଛି। ୟୁପିରେ 80 ସିଟ୍, 80ରେ ଖାତା ଖୋଲିବ କି ନାହିଁ ସନ୍ଦେହ, କାହିଁକିନା ସବୁଠୁ ତାଙ୍କର ନମ୍ବର 1 ସିଟ୍ ଥିଲା ଗୋରଖପୁର ସିଟ୍, ଗୋରଖପୁର ସିଟ୍ ସେଥିରୁ ମଧ୍ୟ ହାରିଲା। ଇଏ ହେଉଛି ସିମ୍ପଟମ୍ସ ଅଲରେଡ଼ି ଦେଖେଇଦେଲାଣି।
ହାତରୁ ଯାଇଛି। ହଁ,
କଂଗ୍ରେସ ମୁକ୍ତ ଭାରତ
ପ୍ଲିଜ୍ ପ୍ଲିଜ୍ ମୁଁ ସାରି ଏଟା ହେଉଛି କଥା ହେଉଛି ନରେନ୍ଦ୍ର ମୋଦି କିଏ, ତାଙ୍କର ଇମାଜିନେସନରେ ଯାହା ସିଏ ଭାବିଛନ୍ତି 120 କୋଟି 130 କୋଟି ଲୋକ ଉପରେ ଇମ୍ପୋଜ କରିଦେଇଛନ୍ତି। ସିଏ ଯାହା ଯାହା କହିଛନ୍ତି, ଯଦି ପୁରୀବାସୀ ସେୟା ପଚାରନ୍ତି, ଏବଂ ପୁରୀରେ ଭାରତୀୟ ଜନତା ପାର୍ଟିର ବେସ୍ ଯାହା ସମସ୍ତେ ଜାଣିଛନ୍ତି, ତାଙ୍କର କେତେ ସଂଗଠନ ସୁଦୃଢ଼ ପୁରୀ ପାର୍ଲାମେଣ୍ଟ ସେଗମେଣ୍ଟରେ। କୁହନ୍ତୁ କ'ଣ ସେ କରିଛନ୍ତି ଦେଶ ପାଇଁ? ସିଏ ଆସିବେ ଆଉ ଥରେ ସେକେଣ୍ଡ ଟାଇମ୍ ଲୋକ ଭୋଟ ଦେବେ। ଓଡ଼ିଶା କ'ଣ ଭାରତବର୍ଷରେ ତ କ'ଣ ତାଙ୍କୁ ଭୋଟ, ପ୍ଲିଜ୍ ପ୍ଲିଜ୍, ଦେଶ ପାଇଁ କ'ଣ କରିଛନ୍ତି?
ଏଇଟା କହିବାକୁ ଚାହିଁବେ ଆଜ୍ଞା, କ'ଣ କରିଛନ୍ତି?
ସିଏ ଆସିଲେ ପ୍ରଥମେ ତାଙ୍କର ସ୍ୱପ୍ନ ଦେଖିଲେ କଳାଧନ ଆଣିକି, ମୁଁ କହିଦେଉଛି ଆପଣ କହିବେ ଆରାମ, କଳାଧନ ଆଣିକି 15 ଲକ୍ଷ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ ଦେବେ,
ଦୁର୍ନୀତି କରିପାରିଲେନି ଆଜ୍ଞା,
ବେକାରୀ ସମୟ ଯୁବକମାନଙ୍କୁ, ହଁ,
ଦେଇନାହାନ୍ତି। ବେକାର ଯୁବକୁ କହିଲେ 2 କୋଟି ଚାକିରି ଦେବେ ବର୍ଷକୁ, ବର୍ତ୍ତମାନ ବର୍ଷକୁ 2 ଲକ୍ଷ ଚାକିରି ପଡ଼ୁଛି। ସିଏ ସ୍ୱପ୍ନ ଦେଖିଲେ ଜିଏସଟି ଏଣ୍ଟାୟାର ନଷ୍ଟ ହୋଇଗଲା, ସିଷ୍ଟମ ନଷ୍ଟ ହୋଇଗଲା, ପାଖାପାଖି ଗୁଡ଼ିଏ କ୍ଷୁଦ୍ର ବ୍ୟବସାୟୀ ତାଙ୍କର ଜୀବିକା ହରାଇଲେ। ସିଏ ସ୍ୱପ୍ନ ଦେଖିଲେ ଚାଷୀଙ୍କୁ ମୁଁ 50% MSP ଦେବି, 1.5 ଗୁଣା ଦେବି, ଯାହା ତାଙ୍କୁ ଚିଟ୍ କରିବା କଥା ଚିଟ୍ କଲେ। ସିଏ ସ୍ୱପ୍ନ ଦେଖିଲେ ଯେ ସର୍ଜିକାଲ ଆସୁଛି, ସର୍ଜିକାଲ ଷ୍ଟ୍ରାଇକ୍ କରିବି, ଗୋଟିଏ ମୁଣ୍ଡରେ 10ଟା ମୁଣ୍ଡ ଆଣିବି,
ପେଟ୍ରୋଲ ଡିଜେଲ ମୂଲ୍ୟ, ହଁ,
କରିବି
ବର୍ତ୍ତମାନ ମୁଣ୍ଡ କେତେ ଅଧିକା ଯାଇଛି ପାକିସ୍ତାନରେ ସେ କଥା ଜାଣିଛନ୍ତି। ତାହେଲେ ଦେଶକୁ ସେ ଦେଇଛନ୍ତି କ'ଣ? ଦେଶରୁ 12 ଲକ୍ଷ କୋଟି ଟଙ୍କା ପେଟ୍ରୋଲ ଡିଜେଲ ଟ୍ୟାକ୍ସରେ ନେଇଛନ୍ତି। ଅନ୍ୟପଟରେ ଦେଶରେ NPAରେ ଅଲରେଡ଼ି 12 ଲକ୍ଷ କୋଟି ଟଙ୍କା ସେ ଥୋଇ ଦେଇ ଯାଇଛନ୍ତି। ଆଜି ଷ୍ଟକ୍ ମାର୍କେଟର ଅବସ୍ଥା ନ କହିଲେ ଭଲ, ବ୍ୟାଙ୍କ ଆଜି ଦେବାଳିଆ। ତାହେଲେ କ'ଣ ସେ ଦେଶ ପାଇଁ କରିଛନ୍ତି? ସେଥିପାଇଁ ନରେନ୍ଦ୍ର ମୋଦି ଆସିଲେ ଏଠି ଫ୍ଲୋ ହବ, ଭୋଟର ତାଙ୍କ ସହିତ ଭାସିଯିବେ।
ତାହେଲେ ଆପଣ ଭାବୁଛନ୍ତି ପୁରୀବାସୀ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ କଣ ପ୍ରକୃତ?
ଆଜ୍ଞା ନା, ପୁରୀ ନୁହେଁ, ସମଗ୍ର ଦେଶବାସୀଙ୍କର ପ୍ରଶ୍ନ, ଏଟା ପୁରୀର ପ୍ରଶ୍ନ ନୁହେଁ।
ହଁ,
ପୁରୀବାଲା ତ ଆହୁରି ସେମାନେ ବେଟର ପ୍ରଶ୍ନ ପଚାରି ପାରିବେ ତାଙ୍କୁ। କିନ୍ତୁ ଏଇଟା ସତ, ସିଏ ଆସିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦକୁ ସେ ପଚାରିବେନି, ପଚାରିଲେ ତାଙ୍କର ଅତି ବିଶ୍ୱସ୍ତ ତାଙ୍କର ବଡ଼ ଭାଇ ଯିଏ ଅତୀତରେ ଥିଲା ବିଜୁ ଜନତା ଦଳ, ଯାହା ସହିତ ତାଙ୍କର ସମ୍ପର୍କ ଏବେ ବି ସୁଦୃଢ଼ ଅଛି, ସେ ତାଙ୍କୁ ପଚାରିକି ଆସିବେ, ସେ ରାଜ୍ୟ ନେତୃବୃନ୍ଦକୁ ପଚାରିକି ଆସିବେ।
ଆଜ୍ଞା, ପ୍ରମୋଦ ବାବୁ, ଶ୍ରୀଯୁକ୍ତ ପ୍ରମୋଦ ରାୟ, ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ଆକୁ ଦେଇକି ତ ଅନେକ ଗୁଡ଼ିଏ ରାଜନୀତି ଆରମ୍ଭ ହୋଇଯାଇଛି। ପ୍ରକୃତି ଯୋଉ ସର୍ଭେ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁଛି, ତାକୁ ନେଇକି ଆପଣ କ'ଣ କହିବେ? ଯୋଉ ଏବିପିର ସି ଭୋଟର ସର୍ଭେ ଏବଂ ଇଣ୍ଡିଆ ଟୁଡେ ସର୍ଭେ ପୂର୍ବରୁ କିଛି ଦିନ ପୂର୍ବରୁ ଆସିଛି ଏବଂ ହାଇଦ୍ରାବାଦର ଯୋଉ ପିପୁଲ୍ସ ପଲ୍ସ ଯୋଉ ସର୍ଭେ ରିପୋର୍ଟ, ଏଇ ଯୋଉ ରିପୋର୍ଟକୁ ଦେଖିକି, ଏଇ ଯୋଉ ସର୍ଭେକୁ ଦେଖିକି ଆପଣ କିଭଳି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ଯେତେ ପ୍ରକାର ଏପର୍ଯ୍ୟନ୍ତ ସର୍ଭେ ହେଇଛି, ଆପଣ ଡିପେଣ୍ଡ କରୁଛି କେଉଁ ପୋଲଷ୍ଟର କେତେ ତାର ସାମ୍ପୁଲ ସାଇଜ୍ ନେଉଛି। କିଛି ସମୟ ପୂର୍ବରୁ ଭାଇ କହୁଥିଲେ ଯେ ଏତେ ମାନେ କିଛି ଗୋଟେ 10% କି 5% ମାନେ ଯେଉଁଟାକି ଇଲେକ୍ଟୋରେଟ୍ସକୁ ନେଇକି, ଭୋଟର୍ସକୁ ନେଇକି କେମିତି ଆମେ ଗୋଟେ ଜେନେରାଲାଇଜେସନ୍ କରିପାରିବା। କିନ୍ତୁ ସେଟା ନାହିଁ, ସେଇଟା ନୁହେଁ, ସେଇଟା ହେଉଛି ଗୋଟେ ସାମ୍ପୁଲ ରିପ୍ରେଜେଣ୍ଟ, ସେ ଗୋଟେ ରିପ୍ରେଜେଣ୍ଟେଟିଭ୍ ସାମ୍ପୁଲ। ତେଣୁ ସି ଭୋଟର ହଉ କି ଆପଣଙ୍କ ଲୋକନୀତି ହଉ କି ଯେକୌଣସି ପୋଲଷ୍ଟର ହୁଅନ୍ତୁ, ଯାହା କରିଛନ୍ତି ସର୍ଭେ କରୁଛନ୍ତି, କିନ୍ତୁ ସେମାନେ ଗୋଟେ ଇଣ୍ଡିକେଟର୍ସ ନେଇକି କରୁଛନ୍ତି।
ଏଇଟା ମାନେ କୌଣସି ସର୍ଭେ ମାନେ ଗୋଟେ ଭ୍ୟାକ୍ୟୁମ୍ରେ ଯାଉନି, କିନ୍ତୁ କିଛି ତାର ସାଇଣ୍ଟିଫିକ୍ ବେସିସ୍, ରାସନାଲ ବେସିସ୍ ରହୁଛି।
କ'ଣ ସବୁ ସାଇଣ୍ଟିଫିକ ବେସିସ୍ ରହୁଛି?
ନିଶ୍ଚିନ୍ତ ଆପଣ ଯେଉଁ କହୁଛନ୍ତି ଏଇ କିଛି
ପ୍ରକୃତରେ ଯୋଉ ନିର୍ବାଚନ ଯୋଉ 6 ମାସ ପୂର୍ବରୁ ଯୋଉ ସର୍ଭେ ଗୁଡ଼ିକ ଆସେ, ଅନେକ ସ୍ଥାନରେ ଦେଖିଛି କି ଭୁଲ ପ୍ରମାଣିତ ହେଉଛି, କିଛି କାଂଶରେ ମଧ୍ୟ ଠିକ୍ ହୋଇଛି। ଏଇ ଯୋଉ ତମାମ ସର୍ଭେ ଗୁଡ଼ିକ ଆସୁଛି ଏବଂ ପୂର୍ବରୁ ଇଣ୍ଡିଆ ଟୁଡେର ଯୋଉ ସର୍ଭେ ଆସିଥିଲା, ନ୍ୟୁଜ୍ ପଲ୍ସ ଯୋଉ ପିପୁଲ୍ସ ପଲ୍ସ ଯୋଉ ସର୍ଭେ ରିପୋର୍ଟ ଆସିଛି, ପ୍ରକୃତରେ ଏଇଥିରେ ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଲୋକପ୍ରିୟତା, ତାଙ୍କର କାର୍ଯ୍ୟଦକ୍ଷତା ଶୈଳୀ ଏସବୁ ପୁରା ଆଗରେ ରହିଛି କୋଉଠି ନା କୋଉଠି ଏବଂ ବହୁତ ପଛରେ ପଡ଼ିଯାଇଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ।
ନାଇଁ, ଠିକ୍ ଅଛି, ଆପଣ ସେଇଟା ଏ ଯେଉଁ କହୁଛନ୍ତି ମାନେ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀଙ୍କର 2014 ଇଲେକ୍ସନକୁ ଯଦି ଏପର୍ଯ୍ୟନ୍ତ ଆପଣ ଦେଖିବେ, ବିଭିନ୍ନ ଓଭର the 3 years, 3 ବର୍ଷର ଧରି ବିଭିନ୍ନ ପୋଲଷ୍ଟର ମାନଙ୍କର ଟ୍ରାକର୍ସ ବା ଯେଉଁମାନେ ଯେଉଁ ସେଫୋଲୋଜିକାଲ ମାନେ ଇନଷ୍ଟିଚ୍ୟୁଟ୍ ସବୁ ରହିଛି, ମାନେ ନିର୍ବାଚନ ପରିପ୍ରେକ୍ଷୀ ମାନେ ଯେଉଁଟାକି ଅନୁଧ୍ୟାନ ସବୁ କରୁଛନ୍ତି, ଆପଣ ଯଦି କନଷ୍ଟାଣ୍ଟଲି ଦେଖିବେ 3 ବର୍ଷର ଟ୍ରାକର୍ସ ପାଇଁ, ମୋ ପାଖରେ କିଛି ଟ୍ରାକର୍ସ ରିପୋର୍ଟ ଅଛି କି ଚାରି ପାଞ୍ଚଟା ଟ୍ରାକର୍ସ, ଗୋଟେ ଲୋକନୀତି CSDS ଆପଣ ଜାଣିଥିବେ, ଗୋଟେ ସବୁଠୁ ଭାରତବର୍ଷରେ ସବୁଠୁ ଉଚ୍ଚକୋଟୀର ଗବେଷଣା କେନ୍ଦ୍ର, ଯେଉଁଟାକି ନିର୍ବାଚନ ଉପରେ
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
କେନ୍ଦ୍ର ସରକାରଙ୍କର ଅନୁମୋଦିତ। CSDSର ଯେଉଁ ଲୋକନୀତିର ଯେଉଁ ସର୍ବେକ୍ଷଣ ହେଉଛି, ବିଭିନ୍ନ ଆମେ ଚାରି ପାଞ୍ଚଟା ତାକୁ ଆନାଲାଇଜ୍ କରିଛି, ଦେଖିଛୁ ଯେ ଆପଣ କହିପାରିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପପୁଲାରିଟି 2014ରେ ଯାହା ଥିଲା ଏବେ ତାହା ବଜାୟ ରଖିଛନ୍ତି ବୋଲି। କାରଣ ଆଉ ଗୋଟେ କଥା କହୁଛି, ଯେଉଁଟାକି ଭୋଟର୍ସ ଯେତେବେଳେ କହୁଛନ୍ତି, ଇୟା ଟିକେ ଆସନ୍ତୁ, ମୁଁ ଟିକେ ଆସିବି ଯେଉଁ ପ୍ରଧାନମନ୍ତ୍ରୀଙ୍କ କେସ୍, ଆପଣ ଆଗେ ଦେଖିବେ।
ପର୍ଟିନେଣ୍ଟ ପଏଣ୍ଟ।
ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ମଧ୍ୟ କମିଛି ଯୋଉ ଆସିଛି।
ନିଶ୍ଚିନ୍ତ, ଆପଣ ଦେଖନ୍ତୁ ଓଭର the years ଯେଉଁ ମୋ ପୂର୍ବର ବକ୍ତା ଭାଇ ବି କହୁଥିଲେ ସେଇ କଥା, କିନ୍ତୁ ଆପଣ ଦେଖନ୍ତୁ ଶତକଡ଼ା 41.8 constant voting, the constant vote bank ଗୋଟେ ପର୍ଟିକୁଲାର ରୁଲିଂ ପାର୍ଟିର, ସେଇଟା ଇରୋଡ ହେଉଛି ବର୍ତ୍ତମାନ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ସେଟା 9% ମାନେ ମାଇନସ୍ ହେଉଛି।
ହୁଁ
ତାପରେ ଆପଣଙ୍କର ଯେଉଁ ବିଭିନ୍ନ ଇସ୍ୟୁଜ୍, ଆପଣ ଡେଭଲପମେଣ୍ଟ ହଉ କି ବିଭିନ୍ନ ଆପଣଙ୍କର ଯେକୌଣସି ମାନେ ଯେଉଁଟାକି ଆଣ୍ଟି ପିପୁଲ ପଲିସି ହଉ, ଯେଉଁଟାକି ସ୍କିମ୍ ହଉ, ପଲିସି ହଉ, ସେ କେତେ ଦୂର ସେ ପଲିସିଟା କେତେ ଦୂର ଲୋକମାନଙ୍କୁ ପହଞ୍ଚି ପାରୁଛି, କେତେ ଆକ୍ସେପ୍ଟେବଲ୍ ହେଉଛି, ସେଟା ବି ଗୋଟେ ତାର ଭୋଟିଂ ପ୍ୟାଟର୍ନସ୍ ବି ବିହେଭିୟର ହେଉଛି ଆଫେକ୍ଟ କରୁଛି।
ଆଜ୍ଞା। ହୁଁ ହୁଁ
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଗୋଟିଏ ନିରାଟ ସତ୍ୟ ଆପଣ ଯଦି ଦେଖିବେ, ମୁଁ ଟିକେ ଥିଓରି ଆଡ଼କୁ ଯାଉଛି, ଷ୍ଟାନଲି କୋଚାନକ ଯିଏକି ନିର୍ବାଚନ ବିଶାରଦ ବିଶ୍ୱରେ ଏକ ନମ୍ବର, ତାଙ୍କ କହିବା ଅନୁସାରେ ଦ୍ୱିତୀୟ ଥର ପରେ ତୃତୀୟ ଥର ଯଦି ମଲ୍ଟିପାର୍ଟି ଡେମୋକ୍ରାସିରେ ଗୋଟେ ପଲିଟିକାଲ ପାର୍ଟି କାମ କରୁଛି, ସେ ଯାହା ଯଦି ତାର ଆଣ୍ଟି ଇନକମ୍ବେନ୍ସି କ୍ୟୁମୁଲେଟିଭ ଜିଓମେଟ୍ରିକାଲ, ଟିକେ ମ୍ୟାଡ଼ାମ ଗୋଟେ ମୁଁ କହୁଛି ଜ୍ୟାମିତିକ, ଟିକେ
କିନ୍ତୁ ଓଡ଼ିଶାରେ ଦେଖିବା କି କୌଣସି ପ୍ରଭାବ, ଆଜ୍ଞା, ଓଡ଼ିଶାରେ କିଛି ପ୍ରଭାବ ପଡ଼ିନି ଯୋଉ ଗୁଡ଼ିକ ଅନେକ ଗୁଡ଼ିଏ ସର୍ଭେ
ଟିକେ
ମୁଁ କହୁଛି, ମୁଁ
ଆସୁଛି।
କହିଦିଅନ୍ତୁ, ସେ କହିଦିଅନ୍ତୁ।
କହି ଆସୁଛି ଟିକେ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଯୋଉ ସର୍ଭେ ଗୁଡ଼ିକ ଆସୁଛି ଗୋଟେ ନିଶ୍ଚିତ ଗୋଟେ ଇତିହାସ ସୃଷ୍ଟି କରିବ ନିଶ୍ଚୟ ସସ୍ମିତ ପାତ୍ର ଆଗକୁ।
ନାଇଁ, ଠିକ ଅଛି, ଏଇଟା ଆପଣ ଭାବ ନାଇଁ, ସେ ଚତୁର୍ଥର କଥା
ଠିକ
ଆଜ୍ଞା।
କହିଦିଅନ୍ତୁ ଆଜ୍ଞା।
ମୁଁ କହୁଛି ଶୁଣନ୍ତୁ, ସେ ଦ୍ୱିତୀୟ ଥର ପରେ ଯେଉଁଠିକି ଆପଣ କହୁଛନ୍ତି ପଡ଼ିନି, ଠିକ୍ ଅଛି, ସେଟା ହେଉଛି କ'ଣ ମ୍ୟାଡ଼ାମ, ସେଟା ହେଉଛି ଆପଣ ଦେଖନ୍ତୁ, ସେଟା ହେଉଛି ପୋଲ୍ ମ୍ୟାନେଜମେଣ୍ଟ।
ହୁଁ ହୁଁ ହୁଁ
ଆପଣ ଯେଉଁଟାକି ବର୍ତ୍ତମାନ ଚାଲୁଛି ଇଲେକ୍ଟ୍ରାଲ ଷ୍ଟ୍ରାଟେଜିଷ୍ଟ, ବର୍ତ୍ତମାନ ଶୁଣା ହେଉଛି ରାହୁଲ ଗାନ୍ଧୀ ହାର୍ଭାର୍ଡ଼ରୁ ଷ୍ଟ୍ରାଟେଜିଷ୍ଟ ଆଣୁଛନ୍ତି। ତେଣୁ ସେଇଟା କେତେଦୂର କଥା ହେଉଛି ଯେ ଭୋଟର୍ସ ମାନଙ୍କର ବିଭିନ୍ନ ଇସ୍ୟୁ ନେଇକି ଯେଉଁ ପୋଲଷ୍ଟର ମାନେ ଷ୍ଟଡି କରୁଛନ୍ତି, ଆମେ ସାଧାରଣତଃ ଗୋଟେ ଇଏ କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟର, ହଁ ୟେସ୍, ହଁ, ଆଣ୍ଟି ଇନକମ୍ବେନ୍ସି ହେଉଛି ଆପଣଙ୍କର ପ୍ରତି ଫାଷ୍ଟ ଇଲେକ୍ସନ ପରେ that is 5%, successive ଇଲେକ୍ସନରେ 4 4 କାମ କରେ।
ଇନକମ୍ବେନ୍ସି 9% କହୁଥିଲେ ଆପଣ, ସେ ଏଫେକ୍ଟଟା ଦେବେ।
ତେଣୁ ଯଦି ଆମେ ଦେଖିବା ତିନିଟା ଇଲେକ୍ସନରେ 12 into 19% anti incumbency କାମ କରିବ। ଯଦି କରିନି, ସେଠି ଅନ୍ୟ କିଛି ମାଇକ୍ରୋ ପୋଲ୍ ମ୍ୟାନେଜମେଣ୍ଟ ଇସ୍ୟୁ ସେଠି ତାକୁ ମାଇନସ୍ କରିଛି, କିନ୍ତୁ not that ସେଇଟା ଆପଣ କହିପାରିବେନି ଯେ ଏଇ ଇଲେକ୍ସନରେ ସେଇ ଆଣ୍ଟି ଇନକମ୍ବେନ୍ସି କାମ କରିବ ନାହିଁ।
ହୁଁ
Correct, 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 correct,
ଆଚ୍ଛା।
ତେଣୁ ଆଣ୍ଟି ଇନକମ୍ବେନ୍ସି କେବଳ ନୁହେଁ, ବର୍ତ୍ତମାନ ପେଟ୍ରୋଲ ଡିଜେଲ କୁହନ୍ତୁ କି ଗ୍ୟାସ୍ କଥା କୁହନ୍ତୁ, ଗୋଟେ ସାମୂହିକ ଆପଣ ଯାଆନ୍ତୁ, ଗୋଟେ କମନ୍ ଗୋଟେ ମାନେ ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଁ ଯାହା ଦେଖୁଛି ଏଇ ରିପୋର୍ଟରେ, ଲୋକନୀତିର ରିପୋର୍ଟରେ,
beautiful theory.
ହୁଁ
ବର୍ତ୍ତମାନ ଲୋୟର ମିଡିଲ କ୍ଲାସ୍ ଭୋଟିଂ ଯେଉଁଟାକି ପଲିଟିକାଲ ଆପାଥି ଯେଉଁଟା ଥିଲା, ଯେଉଁଟାକି ମାନେ କିଛି କାମ କରୁନଥିଲା, କିନ୍ତୁ ବର୍ତ୍ତମାନ ଆକ୍ଟିଭ ଭୋଟିଂ ହେବ ଲୋୟର ମିଡିଲ କ୍ଲାସ୍, ଯେଉଁଟାକି ଯାଇପାରେ ଯେଉଁ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ, ରୁଲିଂ ଗଭର୍ଣ୍ଣମେଣ୍ଟର କ'ଣ କିଛି ପଲିସି ସ୍କିମ୍ ଯେଉଁଟା ପହଞ୍ଚି ପାରିନି।
ହୁଁ
ତେଣୁ ଆମେ ତାକୁ ମୋଦି ପ୍ରଧାନମନ୍ତ୍ରୀଙ୍କ କେସ୍କୁ ଆସିବା, ଯଦି ଲୋକନୀତିର ସର୍ଭେ କହୁଛି ମେ 2018ରେ ଯେ ଯଦି ପ୍ରଧାନମନ୍ତ୍ରୀ ସାର୍ ଯେଉଁ କହିଲେ ଯେ ମୁଖ୍ୟମନ୍ତ୍ରୀ ପାଇଁ ନବୀନ ପଟ୍ଟନାୟକର ଏପର୍ଯ୍ୟନ୍ତ ଓଡ଼ିଶାରେ ଏକ ନମ୍ବର ଅଛନ୍ତି 57%, 57 ଭୋଟର୍ସ ଇଏ କରୁଛନ୍ତି। କିନ୍ତୁ ଯେତେବେଳେ ପ୍ରାଇମ୍ ମିନିଷ୍ଟର କଥା, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କଥା ଆସୁଛି, ଓଡ଼ିଶାରେ ଇରେସ୍ପେକ୍ଟିଭ ଅଫ୍ ପଲିଟିକାଲ ଆଫିଲିଏସନ୍, ଦଳମତ ନିର୍ବିଶେଷରେ ଭୋଟର୍ସ ମାନେ ପ୍ରଧାନ ନରେନ୍ଦ୍ର ମୋଦିକୁ ଏକ ନମ୍ବର, 53% ଭୋଟର୍ସ, 19%, 17% ଭୋଟର୍ସ ରାହୁଲ ଗାନ୍ଧୀ, 9.9 ହେଉଛନ୍ତି ନବୀନ ପଟ୍ଟନାୟକ ଇଏ କରୁଛନ୍ତି। ତେଣୁ ଏଠି କଥା ଉଠୁନି, ମାନେ ମୋଦି ଯେଉଁ ଆସୁଛନ୍ତି ଯେଉଁ କାପାସିଟିରେ, ସେ କେତେବେଳେ ଇନଫ୍ଲୁଏନ୍ସ କରିବ, କ'ଣ କରିବ, କେଉଁ ସ୍କିମ୍ ହେଉଛନ୍ତି। ବର୍ତ୍ତମାନ ଯେଉଁ ହେଉଛି ଯେ କ'ଣ ଯେଉଁଟାକି ମୋଦି ସ୍ୱାସ୍ଥ୍ୟ ଯୋଜନା, ଯେଉଁଟାକି ଆଉ ଭର୍ସେସ୍ ମୋଦି କେୟାର ଭର୍ସେସ୍ ଯେଉଁଟାକି ବିଜୁ
ମୋଦି କେୟାର ବିଜୁ।
ନିଶ୍ଚିତ ଆଗକୁ ଆଲୋଚନା ଜାରି ରଖିବା, ଆଗକୁ ଆଲୋଚନା ଜାରି ରଖିବା।
ସ୍ୱାସ୍ଥ୍ୟ ଯୋଜନା। ଟିକେ ଟିକେ ମ୍ୟାଡ଼ାମ, ଗୋଟେ ସେକେଣ୍ଡ ମୁଁ କହୁଛି।
ନିଶ୍ଚିତ ଭାବରେ ଏ ତମାମ ପ୍ରସଙ୍ଗକୁ ନେଇକି ସସ୍ମିତ ପାତ୍ରଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ଛୋଟ ବ୍ରେକ୍।
All the theory which is practicing targeted is Russian.
brake ପରେ ସ୍ୱାଗତ। ଯେଭଳି ଭାବରେ ଆଲୋଚନା କରୁଛେ, ମୋଦି ପ୍ରାର୍ଥୀ ହେଲେ ଏବଂ କ'ଣ ପ୍ରକୃତରେ ପ୍ରଭାବ ପଡ଼ିବ, ରାଜନୈତିକ କିଛି ପଟ ପରିବର୍ତ୍ତନ ହେବ କି? ସସ୍ମିତ ପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ପ୍ରକୃତରେ ଦେଖିବା କି ଅନେକ ଗୁଡ଼ିଏ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ମୁଖ୍ୟମନ୍ତ୍ରୀ ଭାବରେ ଭଲ ଯେଭଳି ଭାବରେ ପୁରସ୍କୃତ ହୋଇଛନ୍ତି ଏବଂ ସବୁ ସର୍ଭେ ଅନେକ ଗୁଡ଼ିଏ ଯେଉଁ ପୂର୍ବରୁ ଅନେକ ଗୁଡ଼ିଏ ସର୍ଭେ ଆସିଛି, ସବୁଠି ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଆଗରେ ଏବଂ ଭଲ ମୁଖ୍ୟମନ୍ତ୍ରୀ, ତାଙ୍କର କାର୍ଯ୍ୟକୁ ନେଇକି ମଧ୍ୟ ପ୍ରଶଂସା କରାଯାଇଛି ଏବଂ ଯୋଜନାକୁ ନେଇକି ମଧ୍ୟ ପ୍ରକୃତରେ ପ୍ରଶଂସା କରାଯାଇଛି ଏବଂ ତାଙ୍କ ଅଧା ବି ସ୍ଥାନ ନେଇପାରିନାହାନ୍ତି ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ। ଯଦିଓ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାଯାଇ ନାହିଁ, କିନ୍ତୁ ସର୍ଭେ ଯାହା କରାଯାଇଛି, ଇଣ୍ଡିଆ ଟୁଡେ କଥା କୁହନ୍ତୁ କି ପିପୁଲ୍ସ ପଲ୍ସ, ଏଇସବୁ ରିପୋର୍ଟ ଯେଉଁ ଆସିଛି ସର୍ଭେ ରିପୋର୍ଟ, ପ୍ରକୃତରେ ଆକୁ ନେଇକି ବିଜେଡି ଖୁସି କି ଏବଂ ଏଇ ଯେଉଁ ଏବିପି ଏବଂ ସି ଭୋଟର ସର୍ଭେ ଆଉ କିଛି ଗୋଟେ ଚିତ୍ର ବୟାନ କରୁଛି ପ୍ରକୃତରେ?
ନାଇଁ, କଥା ହେଉଛି ଦେଖନ୍ତୁ, ଯେଉଁ ମୁଁ ପ୍ରଥମରୁ ଆରମ୍ଭରୁ କହିଲି କି ସର୍ଭେ ଅନେକ ପ୍ରକାର ଆସିବ ଏବଂ ମୁଁ କ୍ୱାଲିଫାଏ ମଧ୍ୟ କଲି ଯେତେବେଳେ ମୁଁ ଆରମ୍ଭ କଲି, ଅନେକ ଗୁଡ଼ିକ ସର୍ଭେ 2013-14 ଯେତେବେଳେ ନିର୍ବାଚନ 2014ର ହେଲା, ସେତେବେଳେ ମଧ୍ୟ କହୁଥିଲେ କଂଗ୍ରେସ 7ଟି ସିଟ୍ ଜିତିବ, 8ଟି ସିଟ୍ ଜିତିବ।
ହୁଁ ହୁଁ
ପରବର୍ତ୍ତୀ ସମୟରେ ଗୋଟିଏ ମଧ୍ୟ ସିଟ୍ ଜିତି ନଥିଲା।
ହୁଁ
ସମାନ ପ୍ରକାର ଭାବରେ ଏ ବର୍ଷ ଯଦି ଆପଣ ଦେଖିବେ, ଟାଇମ୍ସ ନାଓର ଯେଉଁ ସର୍ଭେ ଆସିଥିଲା, ସେଥିରେ ସେ ତାହେଲେ କହୁଛନ୍ତି 17ଟି ସିଟ୍ ଅଦର୍ସ ଜିତିବେ ଓଡ଼ିଶାରେ, ଅଦର୍ସ ମାନେ ବିଜୁ ଜନତା ଦଳ ପ୍ରାଇମେରିଲି, ଆଉ 4ଟି ସିଟ୍ ବିଜେପି ଜିତିବ।
ହୁଁ ହୁଁ
ସେମାନେ ତାଙ୍କର ଆକଳନ କଲେ 21ର। ଅବି ଆଉ ଗୋଟିଏ ସର୍ଭେ ଆସୁଛି, ସେମିତି ଆଗକୁ ମଧ୍ୟ ଅନେକ ସର୍ଭେ ଆସିବ। ପ୍ରଶ୍ନ ହେଉଛି, ଖାଲି ଗୋଟିଏ ପରିସଂଖ୍ୟାନ ଆପଣଙ୍କୁ ଦେଉଛି, ଯଦି ଆପଣ ଦେଖିବେ ଯୋଉଟାକି ସାର୍ କହୁଥିଲେ ଆଉ ଟିକେ ଆଗରୁ, ଆଣ୍ଟି ଇନକମ୍ବେନ୍ସି ଇନକମ୍ବେନ୍ସିର କନସେପ୍ଟଟା, ଧରନ୍ତୁ ଆମେ ଆଣ୍ଟି ଇନକମ୍ବେନ୍ସି ଆଉ ଇନକମ୍ବେନ୍ସିର ବି କନସେପ୍ଟ, ସେ ଥିଓରି ଉପରେ ଆମେ ଟିକେ ୱାର୍କ କରିବା।
ଆଜ୍ଞା। ହୁଁ ହୁଁ
ଆଉ ଆମ ପାଖରେ ଡେଟା ଅଛି, ଆକ୍ଚୁଆଲ ଡେଟା। ଆକ୍ଚୁଆଲ ଡେଟାରେ କ'ଣ, 2000 ମସିହାରେ ବିଜୁ ଜନତା ଦଳର ଟୋଟାଲ ୱେଟ୍ ସେୟାର ଥିଲା 30%। ସେଇଟା 2004ରେ ଆକ୍ଚୁଆଲି କମିଯାଇଥିଲା 2%, 27%କୁ ଆସିଥିଲା। ସେଟା 2009ରେ ହେଲା 38%, 2014ରେ ହେଲା 43%। ତା ମାନେ ପ୍ରତିଟା ନିର୍ବାଚନ ଯଦି 2004ରୁ ଆପଣ ଧରିବେ, 27% ଥିଲାବେଳେ ଆମର ଭୋଟ ସେୟାର, ଆଣ୍ଟି ଇନକମ୍ବେନ୍ସି ଯଦି କାମ କରୁଛି, ସେଟା 27%ରୁ 11% ବୃଦ୍ଧି ହେଉଛି 2009ରେ। ମାନେ ଯଦି ଆଣ୍ଟି ଇନକମ୍ବେନ୍ସି କାମ କରୁଥିଲା, ସେ ଆଣ୍ଟି ଇନକମ୍ବେନ୍ସିଟା ଗଲା କୁଆଡ଼େ? 11% ଆସିଲା କେମିତି? ଏକ କେତେବେଳେ ନା ଯେତେବେଳେ ଆପଣଙ୍କର ଆଲାଏନ୍ସ ବ୍ରେକ୍ ହେଇଛି।
ହୁଁ
ମନେ ରଖନ୍ତୁ, 2004 ନିର୍ବାଚନ ଆଲାଏନ୍ସ 2009ରେ ବ୍ରେକ୍ ହେଲା। 2004 ନିର୍ବାଚନରେ କଂଗ୍ରେସ ଥିଲା 34%ରେ, ଆମେ ଥିଲୁ 27%ରେ। ଯଦି ଆପଣ ଭୋଟ ପରସେଣ୍ଟେଜ ଦେଖିବେ, we in second position. ଯଦି ଆଣ୍ଟି ଇନକମ୍ବେନ୍ସି ସେତେବେଳେ କାମ କରିଥାନ୍ତା, ନିଶ୍ଚୟ ଆମେ ଆହୁରି ଅଗ୍ରସର ହେଇପାରନ୍ତା। ତା ମାନେ ଓଡ଼ିଶାର ଜନସାଧାରଣଙ୍କ ଆସ୍ଥା ଏବଂ ବିଶ୍ୱାସ କ୍ରମାଗତ ଭାବରେ ବୃଦ୍ଧି ହେଇଛି। ପ୍ରୋ ଇନକମ୍ବେନ୍ସି ଆମେ ଦେଖୁଛୁ, ଆଣ୍ଟି ଇନକମ୍ବେନ୍ସି ଦେଖୁନୁ। ଦୁଇ ମୁଁ ଟିକେ ସାରି ଦଉଛି ମ୍ୟାଡ଼ାମ, ମୁଁ ଟିକେ ସାରି ଦଉଛି, let me allow me to finish.
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆଉ ଗୋଟେ ଚମ୍ପେଇ ଦେଲା ପରେ। ଓକେ okay, ହଁ ହଁ,
ଆପଣ ଯେମିତି ଟିକେ ଆଲାଉ କରୁଛନ୍ତି, ଟିକେ ଆଲାଉ କରନ୍ତୁ।
ଓକେ।
2009ରୁ 2014କୁ ଯିବା, କାରଣ ଆପଣ କହିବେ 2009 4 ପର୍ଯ୍ୟନ୍ତ ଆପଣ ବିଜେପି ସାଙ୍ଗରେ ଥିଲେ, ଠିକ୍ ଅଛି।
ହୁଁ
2009ରୁ 2014 ଯଦି ଦେଖିବା, ବିଜୁ ଜନତା ଦଳ 38% ଭୋଟ ସେୟାରରେ ଥିଲା, ସେଟା 43%କୁ ବୃଦ୍ଧି କଲା।
ହୁଁ
କୋଉ ଟର୍ମ? Fourth term. ଗୋଟେ ଗଭର୍ଣ୍ଣମେଣ୍ଟ ଫୋର୍ଥ ଟର୍ମରେ ଅଛି ଆଉ ତାର ଭୋଟ ସେୟାର ବୃଦ୍ଧି ପାଉଛି 38%ରୁ 43%କୁ, 103ରୁ ସେ ବୃଦ୍ଧି ପାଉଛନ୍ତି 117କୁ। କେତେବେଳେ ସେଇଟା ହେଉଛି? ଯେତେବେଳେ ନରେନ୍ଦ୍ର ମୋଦିଙ୍କର ୱେଭ୍ ସାରା ଭାରତ ବର୍ଷରେ କାର୍ଯ୍ୟ କରୁଛି ଏବଂ 44ଟି ଆସନକୁ ଖସି ଆସୁଛି କଂଗ୍ରେସ ଦଳ, ସେତେବେଳେ ମଧ୍ୟ ଓଡ଼ିଶାରେ ଆଜି ଏ ପ୍ରକାରର ଆପଣଙ୍କୁ ସୂଚନା ଦିଆଯାଉଛି। ତା ମାନେ ନରେନ୍ଦ୍ର ମୋଦିଙ୍କର ୱେଭ୍ ଓଡ଼ିଶାକୁ ଛୁଇଁ ପାରି ନଥିଲା। ଫୋର୍ଥ ଟର୍ମ ବି ଯେତେବେଳେ ନବୀନ ବାବୁ ସରକାରକୁ ଆସିବା ପାଇଁ ଚାହୁଁଥିଲେ, ଏଇଟା କ'ଣ ଆମକୁ କହୁଛି ଯେ ଆଣ୍ଟି ଇନକମ୍ବେନ୍ସି ଭୁଲି ଯାଆନ୍ତୁ, this is the case of pro incumbency. ଆପଣ କହିବେ ସେଟା ଆଜି 4 ବର୍ଷ ପରେ ଅଛି କି? ଅଛି।
କେମିତି ଅଛି? ବିଜେପୁର ନିର୍ବାଚନକୁ ଯିବା। ଯୋଉ ବିଜେପୁର ନିର୍ବାଚନରେ କୁହାଯାଉଥିଲା ଭାରତୀୟ ଜନତା ପାର୍ଟି ଦ୍ୱାରା କି ଆମେ ପଞ୍ଚାୟତ ନିର୍ବାଚନରେ 90,000 ଭୋଟ ପାଇଲୁ, ଏବଂ ୟାର ଯଦି ପରିସଂଖ୍ୟାନ ଆପଣ ଦେଖିବେ ବାଇ ଇଲେକ୍ସନରେ ସେଇଟା କେତେରେ ଆସିଲା? ସେଟା ଆସିଗଲା ଆପଣଙ୍କର ଭାରତୀୟ ଜନତା।
କିନ୍ତୁ ଆରି ଭିତରେ ସସ୍ମିତ ପାତ୍ର ଚମକେଇ ଦେଲା ଭଳି ଗୋଟେ ତଥ୍ୟ ସାମ୍ନାକୁ ଆସୁଛି।
ସୋ
ପିପୁଲ୍ସ ପଲ୍ସ କଥା ଆଲୋଚନା କରିବା। ଯଦି ଦେଖିଲା କି ବିଜେଡିର ଯୋଉ ରହିଛନ୍ତି ବିଧାୟକ, ତାଙ୍କର ପରଫର୍ମାନ୍ସ 60% ଖରାପ ଦେଇଛି ପିପୁଲ୍ସ ପଲ୍ସ, ତାର ଦେଇଛି, ତାର ରିମାର୍କସ ଦେଇଛି। ଯଦି ଆଜିର ଦିନରେ ନିର୍ବାଚନ ହୁଏ, ତେବେ ଯୋଉ ସେଇ 60% ଯୋଉମାନଙ୍କର ପରଫର୍ମାନ୍ସ ଖରାପ, ଯଦି ସେମାନଙ୍କୁ ଆଜିର ଦିନରେ ଟିକେଟ ଦିଆଯାଉଛି, ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରୁ 55.8% ଜିତିବେ ନାହିଁ। କୋଉଠି ନା କୋଉଠି ବିଜେଡି କି ଗୋଟେ ବଡ଼ ଝଟକା ନିଶ୍ଚିତ ଭାବରେ।
ମୁଁ ଟିକେ କହିବାକୁ ଚାହିଁବି।
କାଲି ଆଜି ଗତକାଲି ପିପୁଲ୍ସ ପଲ୍ସ ଏ ପ୍ରକାର ସର୍ଭେ ଆସିଲା। କାଲି ଆଉ ଗୋଟେ କୋଉ ପଲ୍ସର ସର୍ଭେ ଆସିବ, ସେ କହିବ 80%ଙ୍କର।
ନାଇଁ, ଦଳ ଉପରେ ବିଶ୍ୱାସ ଅଛି, କିନ୍ତୁ ସେଇ ବିଧାୟକଙ୍କ ଉପରେ ସେମାନଙ୍କର ବିଶ୍ୱାସ ନାହିଁ।
ନାଇଁ ଆଜ୍ଞା, ମ୍ୟାଡାମ ଟିକେ ଆପଣ ପ୍ରଶ୍ନ କରୁଛନ୍ତି, ମୋର ଉତ୍ତର ଶୁଣିବା ପାଇଁ ଟିକେ ଧୈର୍ଯ୍ୟ ଧରନ୍ତୁ। ସୋ ଗୋଟାଏ ଜିନିଷ ସ୍ପଷ୍ଟ, ଆଜି ପିପୁଲ୍ସ ପଲ୍ସ କହୁଛି ଆଜ୍ଞା 60%ର ଆଣ୍ଟି ଇନକମ୍ବେନ୍ସି ଅଛି।
ହୁଁ ହୁଁ
କାଲି କିଏ ଗୋଟେ କହିବ ଓନ୍ଲି 10%ର ଆଣ୍ଟି ଇନକମ୍ବେନ୍ସି ଅଛି, କହିପାରନ୍ତି। ପ୍ରଶ୍ନ ହଉଛି ତାହେଲେ ଆପଣ ସେଇ 10%କୁ ଗ୍ରହଣ କରିବେ କି 60%କୁ ଗ୍ରହଣ କରିବେ?
ହୁଁ ହୁଁ
ଏ ପରସେଣ୍ଟେଜ ଗୁଡାକ ହଉଛି ଆଜ୍ଞା ପୋଥି ବାଇଗଣ। ସୋ ବାଡ଼ି ବାଇଗଣରେ ଆମେ ବିଶ୍ୱାସ କରିବା ନା ପୋଥି ବାଇଗଣରେ ବିଶ୍ୱାସ କରିବା?
ନାଇଁ, ଦଳ ଉପରେ ବିଶ୍ୱାସ ଅଛି, କିନ୍ତୁ ସେଇ ବିଧାୟକଙ୍କ ଉପରେ ବିଶ୍ୱାସ ନାହିଁ, ଯୋଉ 60% ଯୋଉମାନଙ୍କ ପରଫର୍ମାନ୍ସକୁ ନେଇ ଲୋକମାନେ ଅସନ୍ତୁଷ୍ଟ।
ମ୍ୟାଡାମ ମୋର ନାଇଁ, ମୁଁ ସ୍ପଷ୍ଟ କରିଦିଏ।
ବିଶ୍ୱଜିତ ବାବୁ ଆଜ୍ଞା।
ଆପଣ ପିପୁଲ୍ସ ସର୍ଭେଟାକୁ, ପିପୁଲ୍ସ ପଲ୍ସ ସର୍ଭେକୁ ଯଦି ଆପଣ ଏକମାତ୍ର ବୋଲି ମାନୁଛନ୍ତି, ମୋର କହିବାର ନାହିଁ। କିନ୍ତୁ ଯଦି କାଲି ଆଉ ଗୋଟେ ସର୍ଭେ ଆସେ ଯିଏ କିଏ କି ଖାଲି 10% ଆଣ୍ଟି ଇନକମ୍ବେନ୍ସି ଅଛି, ତାହେଲେ ତାକୁ ବି ଆପଣ ମାନିବେ ନା ତାକୁ ଅସ୍ୱୀକାର କରିଦେବେ? ଯୋଉ ସର୍ଭେ ଆମକୁ ସୁହେଇବ ଆମେ ତାକୁ ଗ୍ରହଣ କରିବା, ଯୋଉ ସର୍ଭେ ସୁହେଇବନି ଆମେ ତାକୁ ରିଜେକ୍ଟ କରିଦେବା। ଏଇ କୋଉ ପ୍ରକାରର ନୀତି?
ନା, ଆପଣ ଭାବୁନାହାନ୍ତି କି ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଡିଫିକଲ୍ଟ ସିଚୁଏସନ ଆଗକୁ ସୃଷ୍ଟି କରିବ, ଯଦି ଏଇ 60% ଯୋଉମାନଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି ଜନତା ଜନାର୍ଦ୍ଦନ, ପ୍ରକୃତରେ ଯଦି ସେମାନଙ୍କୁ ଟିକେଟ ଆଜିର ଦିନ ଦିଆଯାଉଛି, ସେମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ପରସେଣ୍ଟ 55%ରୁ ଅଧିକ ଲୋକ ହାରୁଛନ୍ତି, ବିଧାୟକମାନେ ହାରିବେ, କୋଉଠି ନା କୋଉଠି ଗୋଟେ ଡିଫିକଲ୍ଟ ସିଚୁଏସନ ସୃଷ୍ଟି ହେବନି ବିଜେଡିରେ?
ମ୍ୟାଡାମ, ମୁଁ ପୁଣି କହୁଛି, ଆପଣ ପୋଥି ବାଇଗଣର କନସେପ୍ଟଟା ଆଣୁଛନ୍ତି, ମୁଁ ବାଡ଼ି ବାଇଗଣର କନସେପ୍ଟଟା ଆଣୁଛି।
ବିଶ୍ୱଜିତ ବାବୁ ପ୍ରତିକ୍ରିୟା ରଖିବେ
ମୋର କହିବା କଥା ହଉଛି ଗୋଟିଏ ଖାତା ପତ୍ରରେ 5000 ଲୋକଙ୍କୁ ପଚାରିକିରି ଯଦି 3.5 କୋଟି ଲୋକଙ୍କର ଚିନ୍ତାଧାରାକୁ ଆପଣ ରଖୁଛନ୍ତି, ମୋର କିଛି କହିବାର ନାହିଁ।
ମୋ
ଆଜ୍ଞା।
କିନ୍ତୁ କାଲି ଯଦି, ଖାଲି ସାର୍ ଦଉଛି ଭାଇ ଗୋଟାଏ ମିନିଟ୍, ଯଦି କାଲି କିନ୍ତୁ ଆଉ ଗୋଟେ ସର୍ଭେ ଆସେ, ସେ କହିବ କି ଆଜ୍ଞା 90% ବିଧାୟକଙ୍କର ଭଲ ପରଫରମାନ୍ସ ହେଇଛି, ତାହେଲେ ଆମେ ସେଇଟାକୁ ବି ଗ୍ରହଣ କରିଦେବା କି?
ସାର୍ଙ୍କର
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ।
Agreed. Now he has had his time, but ମୁଁ ଆଗରୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି।
ହୁଁ ହୁଁ
Survey is a survey is a survey is a survey. Survey ହେଉଛି ପୋଥି ବାଇଗଣ ତାଙ୍କ ଭାଷାରେ, ମାନିଗଲି, but it doesn't take away anything, it doesn't add anything. ତ ମୋ ଷ୍ଟୋରି ଲାଇନ୍ଟା ହେଉଛି ଏଇଆ। ଷ୍ଟୋରି ଲାଇନ୍ ହେଲା ଏଇଆ କି କ'ଣ ଘଟିଥିଲା 2009ରେ ଆଉ କ'ଣ ଘଟିଥିଲା 2014ରେ ଆଉ ଯେଉଁଟା ଘଟିବନି 2019ରେ। What is the uniqueness in 2000? But before I say, I want to ଯେଉଁମାନେ ସର୍ଭେରେ ବିଶ୍ୱାସ ରଖନ୍ତି ଆଉ ତାଙ୍କ ଆସ୍ଥା ଆଉ ବିଶ୍ୱାସ ଆଉ ୟାକୁ ପଢ଼ାପଢ଼ି କରନ୍ତି, BJD winning election is a case study.
ହୁଁ
And BJD's election winning is an exception. It doesn't apply to any rules. They have broken all the standard rules and all the standard formulas. So we have to treat it exceptionally. ତ ମୁଁ ଏକ୍ସେପସନାଲ ଗୋଟେ ଜିନିଷ କହୁଛି, ଯେତେ 19 ଘଟିବାକୁ ଯାଉଛି ଆଉ 9 ଆଉ 14ରେ ଘଟି ନଥିଲା।
ହୁଁ ହୁଁ
ତାକୁ କୁହନ୍ତି, ଗୋଟେ ଥିଓରି ଅଛି, the TINA factor, there is no alternative factor. ତ କ'ଣ ହେଇଥିଲା ଯେତେବେଳେ 2009 ଇଲେକ୍ସନକୁ ଦେଖିବା, 2014 ଇଲେକ୍ସନକୁ ଦେଖିବା, ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ କେହି ନଥିଲେ। So when you put up a chief minister and no chief minister, it becomes, and ସେମାନେ ଗୋଟେ ରାପୋ ଆଉ ରିଦମ୍ ବିଲ୍ଡ କରିପାରିଥିଲେ, the chief minister, chief minister, chief minister. ତ ଗୋଟେ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ତ ସେଇଥିରେ ସେମାନେ they had no exception. So people abnormally voted for the party because the campaign was campaigned କି chief minister, chief minister, chief minister. ତ ମୁଁ ଏବେ କ'ଣ କହିବାକୁ ଚାହୁଁଛି, there is a valid opposition today. ଏକ is Congress, second is BJP. BJP ତାଙ୍କର ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଅମିତ ଶାହଙ୍କ ସାଙ୍ଗରେ ଆସୁଛନ୍ତି, ତାଙ୍କର ମାଷ୍ଟର କ୍ୟାମ୍ପେନର ମୋଦିଜୀଙ୍କ ସାଙ୍ଗରେ ଆସୁଛନ୍ତି। ବଟ୍ ଲୋକଙ୍କ ସାମ୍ନାରେ ଯେଉଁ ଚିତ୍ରଟା ଆକଳନ ହେବ, ସେଟା ହେଉଛି କି there will be valid opposition. ତ ତାକୁ TINA factor, there is no alternative ଫ୍ୟାକ୍ଟରଟା ଆଉ ନଥିବ। So the exception Mr. BJD is going to face in the 2009 election, 19 election is this, କି they will have ଆଜ୍ଞା ଝାଳ ବୋହିବାକୁ ପଡ଼ିବ, ମ୍ୟାଚ୍ ଖେଳିବାକୁ ପଡ଼ିବ। There is no walk over.
Okay, ବା କ'ଣ କହିବେ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ମନୋଜ ବାବୁ, ଆକୁ ନେଇକି କ'ଣ କହିବେ? ପିପୁଲ୍ସ ପଲ୍ସର ଯେଉଁ ସର୍ଭେ ଆସିଛି, ପ୍ରକୃତରେ ଦେଖିବା କି ଆଜିର ଦିନରେ ଶାସକ ବିଜେଡି 41.8% ସମର୍ଥନ ରହିଛି, ନବୀନ ପଟ୍ଟନାୟକଙ୍କୁ ବେଶୀ ମାତ୍ରାରେ ସମର୍ଥନ ରହିଛି, ବିଜେପିକୁ 23.3% ଏବଂ କଂଗ୍ରେସକୁ 21.9% ସମର୍ଥନ ରହିଛି। ଗୋଟେ କଥା ସ୍ପଷ୍ଟ କରୁଛି, ପୂର୍ବ ସର୍ଭେ ଅନୁସାରେ କଂଗ୍ରେସ କୋଉଠି ନା କୋଉଠି ପ୍ରକୃତରେ ଆଗକୁ ବଢୁଛି, ଗୋଟେ ଭଲ ଇଣ୍ଡିକେସନ ଯେହେତୁ କଂଗ୍ରେସ ଆଗକୁ ବଢୁଛି।
ଏସବୁ ମହାକାଳ ଫଳ। 25,000 କୋଟି ଟଙ୍କା ନରେନ୍ଦ୍ର ମୋଦି କେବଳ ସାରିଛନ୍ତି କ୍ୟାମ୍ପେନ୍ରେ ଏବଂ ପର୍ଟିକୁଲାର ମିଡ଼ିଆଙ୍କ କ୍ଷେତ୍ରରେ ତାଙ୍କର ପ୍ରଚାର ଆଉ ପ୍ରସାର ପାଇଁ 25,000 କୋଟି ଟଙ୍କା ଦେଶରୁ ସେ ସାରିଛନ୍ତି। ଇଏ ହେଉଛି ତାରି ଫଳ, ଆଜି ଯାହା ଦେଖୁଛନ୍ତି ତାରି ଫଳ। ମୁଁ ଏଠି କହିଦେଉଛି, ଛାଡ଼ି ଦିଅନ୍ତୁ ଆମ ନ୍ୟାସନାଲ୍ ମିଡ଼ିଆ, ମୁଁ ଇଣ୍ଟରନ୍ୟାସନାଲ୍ ମିଡ଼ିଆ କଥା କହୁଛି।
ହୁଁ ହୁଁ
ଆମେରିକାର ଯେତେବେଳେ ଆସିଥିଲା ଟ୍ରମ୍ପ ଭର୍ସେସ୍ ହିଲାରୀ କ୍ଲିଣ୍ଟନଙ୍କର ହେଇଥିଲା ପ୍ରେସିଡେନ୍ସିଆଲ ଇଲେକ୍ସନ୍, ସେତେବେଳେ ଏଣ୍ଟାୟାର ମିଡ଼ିଆ ଏଇ ଟାଇପ୍ର ପ୍ରତ୍ୟେକ ଦିନ ସର୍ଭେ କରିଥିଲେ ଏବଂ ହିଲାରୀ କ୍ଲିଣ୍ଟନ ଜିତୁଛନ୍ତି ବୋଲି କହିଥିଲେ ଏବଂ ଟ୍ରମ୍ପ ସେତେବେଳେ ଏଇ ୱାର୍ଡ଼ ୟୁଜ୍ କରିଥିଲେ ଯେ ମିଡ଼ିଆ ଟ୍ରାଏଲ୍ କରୁଛି ଏବଂ ଟ୍ରମ୍ପଙ୍କର ବିଜୟ ହେଇଥିଲା।
ଆଜ୍ଞା, ହିଲାରୀଙ୍କ ସପକ୍ଷରେ ଯାଉଥିଲା।
ବର୍ତ୍ତମାନ ଅନ୍ତତଃ ଗୋଟିଏ ଜିନିଷ କ୍ଲିଅର ହେଉଛି ଯେ ବିଜେପି କୋଉଠି ନା କୋଉଠି ବିଜେପି ପଛକୁ ଫେରୁଛି, କମୁଛି, ତାର ସିଟ୍ କମୁଛି, ଏଇଟା ହିଁ ସତ। ଏବଂ ପ୍ରଥମରୁ ବି କ୍ଲିଅର କରିସାରିଛି ରାଜ୍ୟରେ ତାଙ୍କର ସେମିତି ବେସ୍ ନାହିଁ, ରାଜ୍ୟରେ ତାଙ୍କର ଉତ୍ତମ ବନ୍ଧୁ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଯାହା କରିବେ ସେ ତାଙ୍କ ଦଳ ସହିତ ସାଲିସ କରିକି କରିବେ। ହଁ, ଏମିତି ଆଜି ସର୍ଭେ ଆସିଛି 13ଟା ସିଟ୍, 13ଟା
ସବୁ ସର୍ଭେ କହୁଛି 2019ରେ ଭାରତୀୟ ଜନତା ପାର୍ଟି ଆସିବ, ମୋଦିଙ୍କ ଲୋକପ୍ରିୟତା କମିବ, ତଥାପି କିନ୍ତୁ ମୋଦି ଆସିବେ ଆଗକୁ, କିନ୍ତୁ ସିଟ୍ ସଂଖ୍ୟା ବି କମିବ।
ନାଇଁ, ଏଇଟା କଣ୍ଟ୍ରାଡିକ୍ଟ କିଏ କାହାକୁ କରୁଛି? ମୋଦିଙ୍କ ଲୋକପ୍ରିୟତା କମିବ, ମୋଦି ଆସିବେ। ଇଣ୍ଡିଆ ଟୁଡେର ସର୍ଭେ କଥା କହୁଥିଲେ ସସ୍ମିତ ବାବୁ, ସେଇ India Today number 1 chief minister କରିଥିଲା, ସେଇ ଇଣ୍ଡିଆ ଟୁଡେ 25th ପୋଜିସନରେ ରଖିଲା ଆମ ରାଜ୍ୟକୁ ଆଡମିନିଷ୍ଟ୍ରେଟିଭ ଦୃଷ୍ଟିରୁ। ତାହେଲେ କେଉଁ ସର୍ଭେ କିଏ କାହାକୁ କଣ୍ଟ୍ରାଡିକ୍ଟ କରୁଛି? ଯେଉଁମାନେ ସର୍ଭେ କରୁଛନ୍ତି ସେମାନେ କେଉଁଠି ନା କେଉଁଠି ନିଜ ସର୍ଭେକୁ ପର ମୁହୂର୍ତ୍ତରେ କଣ୍ଟ୍ରାଡିକ୍ଟ କରୁଛନ୍ତି, ସେଟା ଆମେ କରୁନୁ।
ହଁ ହଁ ହଁ
କଥା ହେଉଛି ଆଜି ଇଏ ପ୍ରଶ୍ନ କାହିଁକି ଉଠୁଛି? ଏବଂ ଆଉ ଗୋଟେ କଥା ଆପଣ କହିଲେ କଂଗ୍ରେସ କେଉଁଠି ନା କେଉଁଠି ରାଇଜ୍ କରିଛି, ଯାହା ସସ୍ମିତ ବାବୁ କହୁଥିଲେ 34% ଭୋଟ 2009ରେ।
କାହିଁକି ହେଲେ ବିଜେପିର ଉପନିର୍ବାଚନ ପରେ, ପଞ୍ଚାୟତ ନିର୍ବାଚନ ପରେ ଲୋକମାନେ ଭାବୁଥିଲେ କଂଗ୍ରେସ ଆଉ ଓଡ଼ିଶାରେ ନାହିଁ,
ନାଇଁ, କେହି ଭାବୁନଥିଲେ, ନାଇଁ କେହି।
କିନ୍ତୁ ଏବେ ଯୋଉ ସର୍ଭେ ରିପୋର୍ଟ ସବୁ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି କଂଗ୍ରେସର ସ୍ଥାନ କୋଉଠି ନା କୋଉଠି ଆଗରେ ରହୁଛି।
ତାହେଲେ ପଞ୍ଚାୟତ ଇଲେକ୍ସନରେ ଯଦି ଲୋକେ ଭାବୁଥିଲେ କଂଗ୍ରେସ ନାହିଁ, ସେ ପଞ୍ଚାୟତ ଇଲେକ୍ସନ ରେଜଲ୍ଟକୁ ନେଇକି ମୁଁ କହୁଛି, ଦେଖୁଥାନ୍ତୁ ଓଡ଼ିଶା ଲୋକଙ୍କର ପଲ୍ସ କେମିତି, ଓଡ଼ିଶା ଲୋକଙ୍କର ପଲ୍ସ ମୁଁ ଆପଣଙ୍କୁ କହିଦେଉଛି।
ହଁ, ଅନ୍ତତଃ ଗୋଟେ ଉତ୍ସାହଜନକ ଖବର କଂଗ୍ରେସ ପାଇଁ।
ପଞ୍ଚାୟତ ଇଲେକ୍ସନ ପରେ ଅତ୍ୟଧିକ ଉତ୍ସାହିତ ହୋଇକି ଭାରତୀୟ ଜନତା ପାର୍ଟି ଆସିକି ଏଠି ନ୍ୟାସନାଲ ଏକ୍ଜିକ୍ୟୁଟିଭ କଲା।
ହୁଁ ହୁଁ
ତାପରେ ଯେତେବେଳେ ଅମିତ ଶାହ ଆଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୁରି ଘୁରିକି ବୁଲିଲେ, ପାରାଦୀପଠୁ ଆରମ୍ଭ କରି ଗୁଡ଼ିଏ ଜାଗା ପବ୍ଲିକ ମିଟିଂ କରିସାରିଲେ, 20ଟା ଖଣ୍ଡ ବାଇ ଇଲେକ୍ସନ ହେଲା ଆଉ 2-3ଟା ଖଣ୍ଡ NAC election ହେଲା, ସବୁ ଜାଗାରେ ଭାରତୀୟ ଜନତା ପାର୍ଟି, ଇଭେନ୍ ତାଙ୍କର ଯିଏ ନେତା ଏଠିକାର ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିଜ ୱାର୍ଡରୁ ମଧ୍ୟ ଇଲେକ୍ସନ ହାରିଗଲେ।
ହୁଁ ଆଜ୍ଞା, ହୁଁ ହୁଁ
ଇଏ ହେଉଛି ତାହେଲେ କାହାକୁ ଦେବା? ଭାଜପାର ଯେଉଁ ୱାର୍କର ଅଛନ୍ତି ତାଙ୍କୁ ଆମେ ଶ୍ରେୟ ଦେବା ନା ତାଙ୍କର ଯେଉଁ ନେତା ଦୁଇ ଜଣଙ୍କ ପାଇଁ ଏଟା ତାଙ୍କର ଏଭଳି ଖରାପ ପ୍ରଦର୍ଶନ ହେଲା, ତାହେଲେ ଆମେ କାହାକୁ ଏଠି ଦୋଷ ଦେବା?
ତାହେଲେ ଆମେ କହିପାରିବା କି 2 ନମ୍ବର ଓ 3 ନମ୍ବର ଭିତରେ ଲଢେଇ, କିଏ 2 ନମ୍ବର ସ୍ଥାନ ନେବ?
ବାସ୍ ବାସ୍, ଏଠି ନାଇଁ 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 ନାଇଁ, ଏଠି 2 ନମ୍ବର 3 ନମ୍ବର ନୁହେଁ।
ମନୋଜ ବାବୁ ପାଖାପାଖି ରହିଛନ୍ତି, 23.3, 21.9, ଆପଣଙ୍କଠାରୁ ବିଜେଡି ବହୁ ଆଗରେ ରହିଛି।
ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଶୁଣନ୍ତୁ, ବିଜେଡି ବହୁ ଆଗରେ, ଆପଣଙ୍କୁ ଜଣାପଡ଼ୁଛି ବିଜେଡି ବହୁ ଆଗରେ, ମୁଁ ଆସୁଛି ବିଜେଡି କ'ଣ ଅଛି ଆଜ୍ଞା ନା ସର୍ଭେ ରିପୋର୍ଟରେ ମୁଁ କହୁଛି।
ନାଇଁ, ମତେ ନୁହେଁ, ସର୍ଭେ ରିପୋର୍ଟ ଯାହା ସ୍ପଷ୍ଟ କରୁଛି।
2009ରେ 34% ଭୋଟ ପାଇଥିଲା କଂଗ୍ରେସ ଏବଂ 2014ରେ ଯେତେବେଳେ ପ୍ରବଳ ମୋଦି ହାୱା ଏବଂ କଂଗ୍ରେସ ବିରୁଦ୍ଧରେ ନରେନ୍ଦ୍ର ମୋଦି ଯେଉଁଭଳି ଅପପ୍ରଚାର କଲେ ଏବଂ ତାଙ୍କର ପ୍ରବଳ ହାୱା ଏବଂ ଏଠି ବି ନବୀନ ବାବୁଙ୍କର ଯେଉଁଭଳି ଭାବେ ବିରୋଧୀ ଦଳକୁ ଛିନଭିନ କରିବାର ପ୍ରୟାସ, ତାପରେ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ କଂଗ୍ରେସ ଦଳ 27% ଭୋଟ ପାଇଥିଲା।
ହୁଁ ହୁଁ ହୁଁ
ଆଜି ଯଦି କଂଗ୍ରେସ ଦଳ କିଛି ପ୍ରୋଗ୍ରେସ କରୁଛି ତାହେଲେ କ'ଣ ହେବ? ସେ ରେଜଲ୍ଟଟା କାହା ଆଡ଼କୁ ଆସିବ? କଂଗ୍ରେସ ଆଡ଼କୁ ଆସିବ। ସେ କଥା ନିଶ୍ଚିତ ଭାବେ ନବୀନ ବାବୁ କୋଉଠି ନା କୋଉଠି ହୃଦୟଙ୍ଗମ କରିଛନ୍ତି।
ହୁଁ
ସେଥିପାଇଁ କଂଗ୍ରେସ ଯେତେବେଳେ ରାଇଜ୍ କରୁଛି ସେଥିପାଇଁ ନବୀନ ବାବୁ ତାଙ୍କର ପୁରୁଣା ବନ୍ଧୁଙ୍କ ସହିତ ହାତ ମିଳେଇଛନ୍ତି। ଇଏ ହେଉଛି ସ୍ପଷ୍ଟ କଥା ଏବଂ ଇଏ ହିଁ ସ୍ପଷ୍ଟ ଯେ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ସମ୍ପର୍କ ଅତି ସୁଦୃଢ଼।
ହୁଁ ହୁଁ
କଥା ହେଉଛି ରାଜ୍ୟରେ ବହୁତ ସମସ୍ୟା ଅଛି। ଇଏ କହୁଛନ୍ତି ଇନକମ୍ ବେଶୀ ନାହିଁ, ୟେସ୍ ସିଭିୟର ଇନକମ୍ ବେଶୀ ଅଛି, ତାର ପ୍ରତିଫଳନ ଏଇ 2019 ଇଲେକ୍ସନ ହେବ। କଥା ହେଉଛି 19 ବର୍ଷ ପରେ ଲୋକ ଯେତେବେଳେ ଚିନ୍ତା କରିଛନ୍ତି ଆମେ କ'ଣ ପାଇଛୁ, ଆମେ କ'ଣ ହରେଇଛୁ, ତାର ପ୍ରତିଫଳନ ହେବ। କେବେ ଦେଖାଯାଇ ନଥିଲା 19-18 ବର୍ଷ ଭିତରେ, ସସ୍ମିତା ବାବୁ ତ ମାନିବେ। ଆଜି କ'ଣ ହେଇଛି? ଆଜିକି ମାସେରୁ ଉର୍ଦ୍ଧ୍ୱ ହେବ ଓକିଲମାନେ ଆନ୍ଦୋଳନ, କୋର୍ଟ ବନ୍ଦ, ଶିକ୍ଷକମାନେ ଆନ୍ଦୋଳନ, ସ୍କୁଲ ବନ୍ଦ।
ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ବାହାରି ପାରିନାହିଁ।
ଆଜ୍ଞା ଏଇ ଟାଇପ୍ର ଯେଉଁ ସମସ୍ୟା ଅଛି ତା ବାହାରେ ରାଜ୍ୟର ଗରିବ ଦାଦନ ପିଲା ଶିକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଚିନ୍ତା କରିବେ, ଚିନ୍ତା କରାଯାଏ ଇଲେକ୍ସନ 2-3 ମାସ ପୂର୍ବରୁ ଲୋକେ ଚିନ୍ତା କରନ୍ତି ଏବଂ 15 ଦିନ ଭିତରେ କ'ଣ ହେବ ଆପଣ ତାକୁ ଜାଣିପାରିବେନି।
ହୁଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ଚିତ୍ର ସାମ୍ନାକୁ ଆସୁଛି। ପାନୀୟ ଜଳ ସମସ୍ୟା ମୁଖ୍ୟ ସମସ୍ୟା। ଆଜ୍ଞା,
ଠିକ୍ ସେଇଭଳି ଆଚ୍ଛା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯେଉଁ ୱେବ୍ ଆସୁଛି ସେ ୱେବ୍ର ସାମ୍ନା କେମିତି କରିବେ?
ହୁଁ ହୁଁ
ସେ ଅଲ୍ଟିମେଟଲି ତାର ବେନିଫିଟ୍ ନେବ କଂଗ୍ରେସ ଓଡ଼ିଶାରେ ଏବଂ ବିଜେଡି ଭର୍ସେସ୍ କଂଗ୍ରେସ ହେବ।
ଆଜ୍ଞା, ଆପଣ ବହୁତ ଉତ୍ସାହ।
କିନ୍ତୁ କଥା ହେଉଛି ଯିଏ ଭୋଟ ଦେବ, ଯିଏ ଆଜ୍ଞା ଭୋଟ ଦେବ ସେ କ'ଣ ପାଇଁ, ଯିଏ ବିଜେଡି ବିଜେପି ତ ଏଠି ମିଶିକି ଅଛନ୍ତି, ସେ ଭୋଟକୁ ଡିଭିଜନ କାହିଁ କରିବ?
ଆଜ୍ଞା, ହୁଁ ହୁଁ ଆଚ୍ଛା, ହୁଁ ହୁଁ
ଆଇଦର ବିଜେପି ବିଜେଡି ଭିତରୁ ଜଣଙ୍କୁ ଦେବ।
ବିଚିତ୍ର ନ୍ୟୁଜ୍ ପାଉଛି ଏଇଠି।
ତାଙ୍କର ଏଠି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ପ୍ରାଇମ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ କିଏ?
ଭାଇ, ଆଉ କିଛି ତ ଆମ ପାଇଁ ଛାଡ଼ନ୍ତୁ ଆଜ୍ଞା, ସବୁ ତ ସେଇ କରିଦେବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁକରି ତାଙ୍କର ଯେତେବେଳେ ଉଭୟଙ୍କର ଉଭୟ ମିଶିକି ଅଛନ୍ତି,
ବିଶ୍ୱଜିତ ବାବୁ, ବ୍ରେକ୍ ବର୍ତ୍ତମାନ।
He speaks for Congress, BJD,
ଉଭୟ ଯେତେବେଳେ ମିଶିକି ଅଛନ୍ତି,
ଆଜ୍ଞା
BJP, everything.
ସେଥିପାଇଁ ତାଙ୍କ ବିରୋଧୀ ଭୋଟ ଯିଏ କଂଗ୍ରେସ ସହିତ ରହିବ, ଏଇଟା ହିଁ ଆମର ବିଶ୍ୱାସ ଏବଂ ଏହା ହିଁ ପ୍ରତିଫଳନ ହେବ 2019 ଇଲେକ୍ସନ।
ଆଜ୍ଞା, ନିଶ୍ଚିତ ବିଶ୍ୱଜିତ ବାବୁ, ଆପଣଙ୍କୁ ଆସିବି, କିନ୍ତୁ ବର୍ତ୍ତମାନ ସମୟ ଅଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆସିବି, ଆପଣଙ୍କ ରିଆକ୍ସନ ନେବି। ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଶ୍ୱଜିତ ବାବୁ, ଆପଣ କିଛି ବ୍ରେକ୍ ପୂର୍ବରୁ କହିବାକୁ ଚାହୁଁଥିଲେ ଏବଂ ଯେଉଁ ଭାବରେ 2 ନମ୍ବର ଏବଂ 3 ନମ୍ବର ତାକୁ ନେଇକି ଗୋଟେ, କାହିଁକିନା ପୁରା ବ୍ୟବଧାନ ପୁରା ପାଖାପାଖି ରହିଛି ଆପଣ ଏବଂ କଂଗ୍ରେସ ମଧ୍ୟରେ, ଦ୍ୱିତୀୟ ସ୍ଥାନ କିଏ ନେବ? ପ୍ରକୃତରେ ସେଇ ଗୋଟେ ଚିତ୍ର, ଗୋଟେ ଆଙ୍ଖଡ଼ା ଦେଖିବାକୁ ମିଳିବ କି କଂଗ୍ରେସ ଏବଂ ବିଜେପି ତା ମଧ୍ୟରେ ଗୋଟେ ଲଢ଼େଇ ଦେଖିବାକୁ ମିଳିବ କି?
ଦ୍ୱିତୀୟ ସ୍ଥାନ ନୁହେଁ, ଏକ ନମ୍ବର ସ୍ଥାନ କିଏ ନେବ? ଇଣ୍ଡିଆନ ଡେମୋକ୍ରେସିଟା the first cross the gate, ଏଇଟା the winner takes it all. ଏଥିରେ ସେକେଣ୍ଡ ଆଉ ଥର୍ଡ ପାଇଁ କିଛି ଆଲୋଚନା ବିଷୟବସ୍ତୁ କିଛି ନାହିଁ, ବ୍ୟବସ୍ଥା କିଛି ନାହିଁ ଡେମୋକ୍ରେସିରେ। ହେଲା, ଯାହା ଅଛି ୱାନ୍ ପାଇଁ ଅଛି। ଆଉ ଅମିତ ଶାହ ଭେରି କ୍ଲିୟରଲି କହିଛନ୍ତି 120 ପ୍ଲସ୍।
କେମିତି ମିଶନ ସଫଳ ହବ?
ଆରେ କେମିତି ସାର୍, ମ୍ୟାଡାମ, କେମିତିଟା ସମୟ ମତେ ଧୈର୍ଯ୍ୟ ଧରନ୍ତୁ, ମତେ କଥା କହିବାକୁ ଦେବାକୁ, ବିଜେପିର କଥା ମତେ ରଖିବାକୁ ଦିଅନ୍ତୁ।
ଆପଣ ଯଦି ଏତେ ପ୍ରତିଶତ ସବୁ ସର୍ଭେ ରିପୋର୍ଟରେ ଆପଣଙ୍କର ପୁରା ବ୍ୟବଧାନ। ଆଜ୍ଞା କୁହନ୍ତୁ,
ମତେ କେମିତି, କାହିଁକି, କୋଉଠି, କିଏ, ଏଗୁଡ଼ା ସବୁ ଆଲୋଚନା ବି କରିବି ମୁଁ ତା ଉପରେ।
ତାର ଆଧାର କଣ ରହିଛି? କୋଉ ଆଧାରରେ ଆପଣ 120+ ମିଶନ ସିଟ୍ ଆଣିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆସ୍ଥା ଓ ବିଶ୍ୱାସର କଥା। ଯିଏ ପଲ୍ସ ରଖିଛି, ଯିଏ ଭାରତ ବର୍ଷର 18ଟାର ଷ୍ଟେଟରେ କରିଛି, ଯିଏ 22ଟା ଷ୍ଟେଟ୍ ଚଲେଇଛି, ସେଣ୍ଟର ଯିଏ ଜିତିଛି, ଇତିହାସ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ସବୁଠୁ ବେଶୀ ଇତିହାସ ଜନମତ ଯିଏ ମାଲିକ ହେଇଛି, ଯିଏ ଜିତି ପାରିଛି, ଯାହା ଆଶୀର୍ବାଦ ପାଇଛି, ସେ ଲୋକର ଭାଷା ମୁଁ କହୁଛି। ମୁଁ ମୋ ନିଜ କଥା କହୁନି, ଆପଣଙ୍କ କଥା କହୁନି।
ଆଜ୍ଞା।
ଆପଣଙ୍କ ବିଶ୍ୱାସ ପାଉନି, କାହାର ବିଶ୍ୱାସ ପାଉନି, ସେ ତାଙ୍କ ସମସ୍ୟା। ମୋ ଦଳର ପ୍ରେସିଡେଣ୍ଟ ଅମିତ ଶାହଜୀଙ୍କର ବିଶ୍ୱାସ କି 120 କଟକର ଓଡ଼ିଶାରେ ହବ, ଏଣ୍ଡ ଅଫ the story.
ହୁଁ
ଇଏ ଆମ ଆସ୍ଥା ବିଶ୍ୱାସ। ତ ବିଜେପି କେମିତି ଇଲେକ୍ସନ ଲଢ଼େ ମୁଁ ଆପଣଙ୍କୁ କହିଦିଏ। ସେ ଅନ୍ୟ ଦଳର ଚିନ୍ତାଧାରା ବିଚାରଧାରାଠୁ ଆମର ବ୍ୟବସ୍ଥା କେମିତି ଅଲଗା ମୁଁ କହିଦିଏ।
ଆଜ୍ଞା।
ସେ ନୀତି ନିୟମ ଆଉ ନେତାର ଦ୍ୱାରା ଲଢ଼େ। ଆଉ ଗୋଟେ ସଂଗଠନ ଅଛି, ସେ ସଂଗଠନରେ 11 କୋଟି ପ୍ଲସ୍ ଲୋକ ଅଛନ୍ତି, ପୃଥିବୀର ସବୁଠୁ ବଡ଼ ପାର୍ଟି ଅଛି ଇଏ। ଆଉ 35 ଲକ୍ଷ ଲୋକ ତାର ଓଡ଼ିଶାରେ ମେମ୍ବର ଅଛନ୍ତି। ସିଏ ବ୍ୟବସ୍ଥାର କଥା ଆଜ୍ଞା।
ହୁଁ
ଏ ବ୍ୟବସ୍ଥା ଲଢ଼େ, ଆଉ ଏ ଲଢ଼ାଏ କିଏ? ଆସ୍ଥା ଓ ବିଶ୍ୱାସ ଲଢ଼ାଏ ଆଜ୍ଞା। ଯେତେବେଳେ ଗୋଟେ ବିଜେପିର କର୍ମୀ ଲଢ଼ିବାକୁ ଯାଏ, ସେ ବହୁତ ଜୋଶ ଆଉ ଜନୁନରେ ଯାଏ ଆଉ ସେ ବହୁତ ବିଶ୍ୱାସ ନେଇକି ଯାଏ।
ହୁଁ
ତ those are the factors ବ୍ୟବସ୍ଥା ଯେଉଁମାନେ ଯେଉଁ ଅଣ୍ଡରରେ ସେ ଇଲେକ୍ସନ ଲଢ଼ାଯାଏ, ସିଏ ଗୋଟେ କଥା।
ହୁଁ ହୁଁ
ବଟ୍ ମୁଁ ଆପଣଙ୍କୁ ଗୋଟେ, ଆପଣ ଯୋଉଠି ଆଜି ସେଫୋଲୋଜିରେ ଥିଲେ ଆଉ ଟିକେ ପଛକୁ ପଳେଇ ଆସୁଛି, ମୁଁ ବ୍ୟବସ୍ଥା କହିବାକୁ ଚାହୁଁଛି ଆଜ୍ଞା। Democracy round the world popularity କଣ୍ଟେଷ୍ଟରେ କେହି ଜିତି ନାହାନ୍ତି। No government has come back to power on the popularity schemes.
ହୁଁ ହୁଁ ହୁଁ।
ଏ ଯୋଉ ଡୋଲ୍ ଆଉଟ୍ କରନ୍ତିନି, ୟାକୁ ମାଗଣା ଦେ, ଟଙ୍କା ଚାଉଳ ଦେ, ଇଏ ଦେ, ସେ ଦେ, ଏଥିରେ କିଛି ଆଜ୍ଞା କୌଣସି ସରକାର ଫେରିକି ଆସିନି। ଫେରିକି ଯଦି ସରକାର ଆସିଛି, ଗୋଟିଏ ଜିନିଷ ଅଛି, ଆସ୍ଥା ଓ ବିଶ୍ୱାସରେ ଆସିଛି
ନାଇଁ, ବାରମ୍ବାର ଯେଭଳି ଅମିତ ଶାହା ଓଡ଼ିଶା ଗସ୍ତ କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରୁ, ଓଡ଼ିଶାରେ କିଛି ଫରକ ଆଣିବ ଭାରତୀୟ ଜନତା ପାର୍ଟି ଭାବୁଛି?
ଆଜ୍ଞା। 120 ହିଁ କଥା କହୁଛନ୍ତି ସେ। ନାଇଁ, କିଛି ଆଣିବନି ଆଜ୍ଞା, ସବୁ କିଛି ଆଣିବ। ତାର ମୁଁ ତାର ଲାଇନଟା ଦଉଛି ଆପଣଙ୍କୁ କେମିତି।
ଆଜ୍ଞା, ମାନେ ଆପଣ ଯୋଉ ଟ୍ୟାକ୍ସ ଦେଇଛି ତାର ରିଭ୍ୟୁ କରିବାକୁ ଆସୁଛନ୍ତି ନା 120+ ମିଶନ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାକୁ ଆସୁଛନ୍ତି?
ନାଇଁ, ସବୁ କଥାରେ ଆସୁଛନ୍ତି ଆଜ୍ଞା। ଟାସ୍କ ଦେଇଛନ୍ତି, ନେଇବାକୁ ଆସୁଛନ୍ତି, ବିଶ୍ୱାସ ଦେବାକୁ ଆସୁଛନ୍ତି, ଆସ୍ଥା ଦେବାକୁ ଯାଉଛନ୍ତି, ଏନର୍ଜି ଦେବାକୁ ଆସୁଛନ୍ତି।
ହୁଁ ହୁଁ
Direction, vision, mission, direction, goal, vision, objective, ଏସବୁ ଜିନିଷର ଅଛି ଆଜ୍ଞା।
ଓକେ।
ଆମର ପରଦିନ ବି ମିଟିଂ ଅଛି, କାଲି ବି ମିଟିଂ ଅଛି, ଏଗୁଡ଼ା ସବୁ ବ୍ୟବସ୍ଥାର କଥା।
ହୁଁ
ବଟ୍ ମୁଁ କ'ଣ କହିବାକୁ ଚାହୁଁଛି ଆଜ୍ଞା କି ଗୋଟେ ଭିଜନ ଷ୍ଟେଟମେଣ୍ଟ ଗୋଟେ ଲୋକ ବନାଏ, ଗୋଟେ ଦଳ ବନାଏ, ସେ ବନେଇଛନ୍ତି।
ଓକେ।
ଆଉ we have seen more than enough, he has won round the country and is a very established.
ହୁଁ ହୁଁ ହୁଁ
And when he Amit Shah ji ଯେତେବେଳେ ଗୋଟେ ବନାନ୍ତି, ସେ ଯେ ମ୍ୟୁଜିସିଆନ, ସେ ଯୋଉଟା କରନ୍ତି, he goes for it.
Musician
He is a magician. I repeat the word, he is a magician. And ବିଚିତ୍ର ବ୍ୟବସ୍ଥା କରିଛନ୍ତି ଭାରତ ବର୍ଷରେ, ସବୁ ବିଶ୍ୱାସରୁ ଆଧାରୁ ବାହାରୁ ଯାଇ କଥା କହିଛନ୍ତି ଆଉ କାମ ବି କରିକି ଦେଖେଇଛନ୍ତି।
okay, ଷ୍ଟ୍ରାଟେଜି ମେକର ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର।
ଆବସଲ୍ୟୁଟଲି। ଆଣ୍ଡ ମୁଁ ଯୋଉ ଆଉ ଗୋଟେ କଥା କହିବାକୁ ଯେ
ନିଶ୍ଚିତ ଆ ପରେ ଆପଣ ନିଶ୍ଚିତ କମେଣ୍ଟସ ରଖନ୍ତୁ।
ନାଇଁ, ହଁ, ମୁଁ ସ୍ପେସିଫିକଲି ଆସୁଛି ଆଜ୍ଞା।
ନରେନ୍ଦ୍ର ଅମିତ ଶାହାଙ୍କର ଯୋଉ ଷ୍ଟ୍ରାଟେଜି ମେକର, ପ୍ରକୃତରେ କୋଉଠି ନା କୋଉଠି ଓଡ଼ିଶାରେ 120+ ମିଶନ ପୁରା ସଫଳ ହବ, ଭାରତୀୟ ଜନତା ପାର୍ଟି ନେତାମାନେ ମତ ରଖୁଛନ୍ତି ଏବଂ
ନାଇଁ, କଥା ହେଉଛି 120 ମିଶନ ଆଗରୁ ମୁଁ ଟିକେ କହିଦେଉଛି, ଆସ୍ଥା ଓ ବିଶ୍ୱାସ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ରହିଛି।
ହୁଁ
ଆସ୍ଥା ଓ ବିଶ୍ୱାସ ନେଇକି ସେ କେରଳ ନିର୍ବାଚନ ଲଢ଼ିବା ପାଇଁ ଯାଇଥିଲେ। କହିଥିଲେ ଆମେ ଆସ୍ଥା ଓ ବିଶ୍ୱାସରେ ନିର୍ବାଚନ ଲଢ଼ିବୁ, ସେଠି ସରକାର କରିବୁ। ଜଣେ ବିଧାୟକ ଜିତି ପାରିଲେନି।
କେରଳ ନୁହେଁ, କର୍ଣ୍ଣାଟକ I think.
ଶୁଣି ଦିଅନ୍ତୁ, କେରଲା ଯାଇଥିଲେ ଆଜ୍ଞା, କେରଲା ଯାଇଥିଲେ।
ହୁଁ ହୁଁ ହୁଁ
Look up the research bit. Kerala ଯାଇଥିଲେ, କେରଳରେ ଯାଇ କହିଥିଲେ ଏଥର ଆଉ ଲେଫ୍ଟ ଫ୍ରଣ୍ଟ ସେଠି ରହିବନି, ରାଇଟ୍ ଫ୍ରଣ୍ଟ ରହିବନି, କଂଗ୍ରେସ ରହିବନି, ଆମେ ସରକାର କରିବୁ, ଆସ୍ଥା ଓ ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଅଛି। ସେଠି ଖଣ୍ଡେ ବି ଆଜ୍ଞା ବିଧାୟକ ଜିତେଇ ପାରିଲେନି, ଫେରି ଆସିଲେ। ଫେରି ଆସିଲା ବେଳକୁ କ'ଣ କହିଲେ? ଆରଥରକ ଆମର ଆସ୍ଥା ଓ ବିଶ୍ୱାସ ଅଛି, ଆମେ ସରକାର କରିବୁ।
ହୁଁ
ଯେମିତିକା ଦିଲ୍ଲୀରେ ମୂଳପୋଛ ହେଇଗଲେ। ଏଇ ଯୋଉ ଅରବିନ୍ଦ କେଜରିୱାଲ ଆସିଲେ, କ'ଣ କହିଥିଲେ? ଆସ୍ଥା ଓ ବିଶ୍ୱାସ ଅଛି, ଆମେ ସରକାର କରିବୁ। କର୍ଣ୍ଣାଟକରେ ଯାଇଥିଲେ, କହିଥିଲେ ଆଜ୍ଞା ସେ ଜେଡିଏସ୍ କଂଗ୍ରେସ କ'ଣ, ଆମେ ଏକା ସଂଖ୍ୟା ବଳରେ ଆମେ 2/3 ମେଜରିଟି ଆଣିବୁ। ଆଜି ସେମାନେ ଜଣ ଗଠବନ୍ଧନ କରି କରିଛନ୍ତି, କିନ୍ତୁ ଯୋଉ ଆସ୍ଥା ବିଶ୍ୱାସ ଥିଲା 2/3 ହେଇପାରିଲା କି ନାହିଁ? ତ ଯୋଉ ଗୁଡାକ କୁହାଯାଉଛି ବାରମ୍ବାର, ବିହାରରେ କ'ଣ ଅବସ୍ଥା ହେଇଥିଲା, ମୁଁ ଆଉ ଗୋଟେ ଗୋଟେ ରାଜ୍ୟକୁ ଯିବା ପାଇଁ ଚାହୁଁନି, ମୁଁ ଏକା ଓଡ଼ିଶାକୁ ଆସିବା ପାଇଁ ଚାହୁଁଛି।
ଆଜ୍ଞା।
ବନ୍ଧୁମାନେ ଆମର ଭାରତୀୟ ଜନତା ପାର୍ଟିର କହିଥିଲେ ବିଜେପୁର ନିର୍ବାଚନରେ ଆମେ ବିଜୁ ଜନତା ଦଳକୁ ପରାସ୍ତ କରି 120+ ଆରମ୍ଭ କରିବୁ। ଏମିତି ଚିତପଟାଙ୍ଗ ହେଇଗଲା ଆଜ୍ଞା, 42,000 ଭୋଟରେ ହାରିଲେ। ତାପରେ ବି ଯଦି ଆସ୍ଥା ଓ ବିଶ୍ୱାସ ଅଛି, ତାହେଲେ ବିଜେପୁର ନିର୍ବାଚନ ଆସ୍ଥା ବିଶ୍ୱାସ କ'ଣ ବଙ୍ଗୋପସାଗରରେ ଥିଲା ଭାରତୀୟ ଜନତା ପାର୍ଟିର? ଏଇଟା ହେଉଛି ଆସ୍ଥା ଓ ବିଶ୍ୱାସର କଥା। ଫମ୍ପା ମାଠିଆ ବହୁତ ବଡ଼ ଶବ୍ଦ କରନ୍ତି, 4,500 କୋଟି ଆଡ୍ କ୍ୟାମ୍ପେନ୍ରେ ଦିଅନ୍ତୁ। ଆଗକୁ ମଧ୍ୟ ଭାରତବର୍ଷର ଜନସାଧାରଣ ଯେତେବେଳେ ଉତ୍ତରଟା ଦେବେ, ସେ କିଏ କୁଆଡ଼େ ଯିବ ସେତେବେଳକୁ ଆସ୍ଥା ଓ ବିଶ୍ୱାସ ଜଣାପଡ଼ିବ।
ଆଜ୍ଞା ମାନସ ବାବୁ,
ଏଇଠି ଗୋଟେ ଦେଖନ୍ତୁ, ମାନେ ନରେନ୍ଦ୍ର ମୋଦି କହିଥିଲେ 15 ଲକ୍ଷ କଥା, ତାକୁ ନିଜେ କଣ୍ଟ୍ରାଡିକ୍ଟ କଲେ କିଏ? ତାଙ୍କ ଦଳର ସଭାପତି ଅମିତ ଶାହ କହିଲେ ଏଇଟା ଜୁମଲା ଥିଲା। ଠିକ୍ ସେଇଭଳି ଭାବେ 120 ଏଠି କହିଛନ୍ତି, କିନ୍ତୁ ଗୁଜୁରାଟରେ କହିଥିଲେ ଆମେ 150 ସିଟ୍ ଆସିବୁ, କ'ଣ ରେଜଲ୍ଟ ହେଇଛି? କର୍ଣ୍ଣାଟକ କଥା, ଏଇଟା ହେଉଛି ଅମିତ ଶାହଙ୍କର କ'ଣ କ୍ୟାପାବିଲିଟି ଆମେ ଜାଣିଛୁ। ଅନ୍ୟପଟେ ଓଡ଼ିଶା ଭଳି ରାଜ୍ୟକୁ ସେମାନେ ଆସିବେ, ସାରା ଭାରତ ବର୍ଷରେ ଦେଖିବେ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଦେଖାହେଇଛି, ଆଦିବାସୀ ଆଉ ଦଳିତମାନଙ୍କର ସବୁଦିନେ ସେମାନେ ରାଜରାସ୍ତାରେ ବୁଲୁଛନ୍ତି ଏବଂ ରାଜରାସ୍ତାରେ ଆନ୍ଦୋଳନରେ ରହିଛନ୍ତି। କ'ଣ ପାଇଁ ଆଦିବାସୀ ଆଉ ଦଳିତମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏବଂ ମାଇନରିଟିମାନଙ୍କ ଉପରେ ହିଂସା କ'ଣ ପାଇଁ ବଢ଼ୁଛି? ଏଇଟା ହେଉଛି ବଡ଼ ପ୍ରଶ୍ନ। ଏବଂ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠିକି 40% ହେଉଛନ୍ତି SC ଆଉ ST people, ଏବଂ ତାଙ୍କ ପାଇଁ ନିକଟ ଅତୀତରେ ଆପଣ ଦେଖିଥିବେ ଯେ ଲୋକସଭାରେ ଯେ ସ୍ପିକର ଅଛନ୍ତି ବିଜେପିର ନେତ୍ରୀ ସୁମିତ୍ରା ମହାଜନ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ, ମୋହନ ଭାଗବତ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ, ଇଭେନ୍ ରିଜର୍ଭେସନ ହଟେଇବା ପର୍ଯ୍ୟନ୍ତ ଇଏ ଯେଉଁ ଦଳିତ ଆଉ ଆଦିବାସୀ ବିରୋଧୀ ମନୋଭାବ ତାର ମଧ୍ୟ ପ୍ରତିଫଳନ ହେବ। କଥା ହେଉଛି ଦେଶ ପାଇଁ ଇଏ କ'ଣ କରିଛନ୍ତି? ମେକ୍ ଇନ୍ ଇଣ୍ଡିଆ, କିନ୍ତୁ ବଢ଼ିଆ slogan Narendra Modi, catchy slogan make in ଇଣ୍ଡିଆରେ ଏମାନେ କ'ଣ କଲେ ନାଇଁ, ଅମ୍ବାନୀ ମେକ୍ ଇନ୍ ଇଣ୍ଡିଆ ନ କରିକି ମେକ୍ ଇନ୍ ଅମ୍ବାନୀ କରିଦେଲେ। ଅମ୍ବାନୀ ପାଖରେ ଶରଣ କଲେ, ଯାହାର ଗୋଟେ ସାଇକେଲ ଫ୍ୟାକ୍ଟ୍ରି କରିଲେ ତାକୁ ଦେଲେ ରାଫେଲ। ଏମାନେ କ'ଣ କଲେ? ଷ୍ଟାର୍ଟଅପ୍ ଇଣ୍ଡିଆ, ଦେଖନ୍ତୁ ଷ୍ଟାର୍ଟଅପ୍ ଇଣ୍ଡିଆ ଆସୁଛି, ଗୋଟିଏ ସେକେଣ୍ଡ ମୁଁ ସାରୁଛି, ତାପରେ ଷ୍ଟାର୍ଟଅପ୍ ଇଣ୍ଡିଆ କଥା ଏମାନେ କହିଲେ, କାହାର ଷ୍ଟାର୍ଟଅପ୍ ହେଲା?
ଏଇ ରାଫେଲ କଥା ନେଇକି ପ୍ରସଙ୍ଗ କଂଗ୍ରେସ ଆଗକୁ ଯିବ, ପ୍ରକୃତରେ ଓଡ଼ିଶା ଲୋକମାନେ ଆଜ୍ଞା ହଁ,
ବେକାର ଯୁବକ ଯୁବତୀ କ'ଣ ଷ୍ଟାର୍ଟଅପ୍ ତାଙ୍କର ବଢ଼ିଲା? କିନ୍ତୁ ଜୟ ଶାହଙ୍କର 50,000 ଟଙ୍କାଟା 80 କୋଟି ହେଲା। ଇଏ ହେଉଛି ଷ୍ଟାର୍ଟଅପ୍। କ୍ଲିନ୍ ଇଣ୍ଡିଆ କ'ଣ ହେଲା? କ୍ଲିନ୍ ଇଣ୍ଡିଆରେ ଆଙ୍କର କ୍ଲିନ୍ ଇଣ୍ଡିଆରେ ଯାହା ରେଜଲ୍ଟ ହେଇଛି, ଏଣ୍ଟାୟାର ବ୍ୟାଙ୍କ ସବୁ ସଫା ହେଇଗଲା, ବ୍ୟାଙ୍କ ଲୁଟେରା ସବୁ ଯାଇକି ବାହାର ହେଲେ। ଇଏ ହେଉଛି ଷ୍ଟାର୍ଟଅପ୍ ଇଣ୍ଡିଆ, ଇଏ ହେଉଛି ମେକ୍ ଇନ୍ ଇଣ୍ଡିଆ, ଇଏ ହେଉଛି କ୍ଲିନ୍ ଇଣ୍ଡିଆ। ଅନ୍ୟପଟରେ ଆଉ ଗୋଟେ ବଡ଼ ଜୁମଲା, ଇଏ କ'ଣ କହିଥିଲେ ଯେତେବେଳେ 5 ଦିନ ପୂର୍ବରୁ ଆମେ ପେଟ୍ରୋଲ ଡିଜେଲ ଦରଦାମ ଯାହା ୟୁପିଏ ସରକାର ଥିଲା ଯେ 3 ଟଙ୍କା 50 ପଇସା ଡିଜେଲରେ ରଖନ୍ତୁ ଟ୍ୟାକ୍ସ ଏବଂ ପେଟ୍ରୋଲରେ 9 ଟଙ୍କା ରଖନ୍ତୁ, ଏମାନେ କ'ଣ କହିଥିଲେ?
ଏବେ 2.5 ଟଙ୍କା କମେଇବେ। ହଁ,
ଏଇଠି ମାନ୍ୟବର କେନ୍ଦ୍ର ତୈଳ ମନ୍ତ୍ରୀ କ'ଣ କହିଥିଲେ? ଏଟା ଆମ କଣ୍ଟ୍ରୋଲରେ ନାହିଁ, ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ ବଢ଼ିଲେ ବଢ଼ିବ, ରେଟ୍ କମିଲେ କମିବ, ତୈଳ କମ୍ପାନୀମାନଙ୍କର ଇଚ୍ଛା। ତାହେଲେ ଗତକାଲି ଯେଉଁ ଆଜି 2.5 ଟଙ୍କା କମିଲା, କିଏ କମେଇଲା? ଆମେ ସେଥିପାଇଁ କହୁଛୁ ଯେଉଁ 12 ଲକ୍ଷ କୋଟି ଟଙ୍କା ତମେ ଲୁଟ୍ କରିକି ରାଜ୍ୟର ଦେଶର ଗରିବ ଗୁରୁବା ଜନସାଧାରଣଙ୍କ ଟ୍ୟାକ୍ସ ପଇସାକୁ ନେଇକି ତମେ ତମର ଡେଭଲପମେଣ୍ଟରେ ଲଗେଇଛ, ସେ ଡେଭଲପମେଣ୍ଟ ତ ଯାହା କରିଛ ସେଟା ଜଣାପଡ଼ିଛି। ଏନପିଏରେ କେବଳ 3.5 ଲକ୍ଷ କୋଟି ଟଙ୍କା ଆସୁଛ, ସେ ପଇସା ଫେରେଇ ଦିଅ। ପୁନର୍ବାର 2014 ପୂର୍ବରୁ ଯାହା ଟ୍ୟାକ୍ସ ସ୍ଲାବ ଥିଲା ସେଟା ଆଣନ୍ତୁ।
ଓକେ, ଠିକ ଅଛି ମନୋଜ ବାବୁ, ସେ ତ ରହିଲା ଭାରତ ବିରୋଧୀଙ୍କ ନିଶ୍ଚିତ ଆପଣଙ୍କର ଆଭିମୁଖ୍ୟ ବିରୋଧୀଙ୍କ ପ୍ରତି କଂଗ୍ରେସ, ପ୍ରକୃତରେ କଂଗ୍ରେସ ଆଗକୁ ନିର୍ବାଚନ ଆସୁଛି, କଂଗ୍ରେସର ତ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ କି?
କଥା ଏଭଳି ପରିସ୍ଥିତି ଭିତରେ ଯେତେବେଳେ ଦେଶର ପରିସ୍ଥିତି ଏଇଭଳି
ଆପଣ ରାଫେଲ ଡିଲ୍କୁ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି, ପ୍ରକୃତରେ ଓଡ଼ିଶାର ଲୋକମାନେ, ଦେଶ କଥା ଛାଡ଼ନ୍ତୁ, ଆମେ ଓଡ଼ିଶାର ଲୋକମାନେ ପ୍ରକୃତରେ ରାଫେଲ କ'ଣ ଦୁର୍ନୀତି ହୋଇଛି ଲୋକମାନେ ବୁଝିପାରୁନାହାନ୍ତି।
ନାଇଁ, ଲୋକଙ୍କୁ ବୁଝେ,
ଗୋଟେ କୋଉଠି ନା କୋଉଠି ଗୋଟେ ଡିଫିକଲ୍ଟ ଲାଗୁଛି।
ନାଇଁ, ଲୋକଙ୍କୁ ବୁଝିବା ଦରକାର ନାହିଁ। ଲୋକ ଜାଣିଛନ୍ତି ଯିଏ ଗୋଟେ ସାଇକେଲ କାରଖାନା କରିନଥିଲା ତାକୁ ନେଇକି ଦେଇଛନ୍ତି ଯୁଦ୍ଧ ଜାହାଜ କାରଖାନା, 41,000 କୋଟି ଲୁଟ୍।
ହଁ,
ଲୋକେ ସବୁ ବୁଝୁଛନ୍ତି। ଆପଣ ଭାବନ୍ତୁ ନାହିଁ ଲୋକେ ଅନ୍ଧ ନୁହନ୍ତି। ଲୋକେ ଅନ୍ଧ ଥରେ ବାଡ଼ି ହଜାଏ, ଲୋକେ ଥରେ ବାଡ଼ି ହଜେଇଛନ୍ତି, ପ୍ରଲୋଭିତ ହେଇଛନ୍ତି।
ଆଜ୍ଞା
ଲୋକଙ୍କୁ ବୁଝୁନାହାନ୍ତି ମୋ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିନି ବର୍ତ୍ତମାନ ସୁଦ୍ଧା, କି ମୁଁ ଚାକିରି ପାଇନି, ମୁଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି।
ପ୍ରମୋଦ ବାବୁ ଆପଣଙ୍କର ଶେଷ ପ୍ରତିକ୍ରିୟା ରଖନ୍ତୁ।
ସମ ପରିମାଣରେ ଓଡ଼ିଶାରେ ମଧ୍ୟ ସିଭିୟର ଆଣ୍ଟି ଇନକମ୍ବେନ୍ସି ଅଛି। ତା ବିରୁଦ୍ଧରେ ଯେଉଁ ଭୋଟ ଆସିବ ତାର ଶ୍ରେୟ ନେବ କଂଗ୍ରେସ।
ସେ ଯାହା ବି ହଉ, ଯୋଉ ଅନେକ ଗୁଡ଼ିଏ ଯୋଉ ସର୍ଭେ ଆସିଛି ଓଡ଼ିଶା ପରିପ୍ରେକ୍ଷୀରେ, ଯୋଉ ସର୍ଭେ ଗୁଡ଼ିକ କରାଯାଇଛି, ପ୍ରକୃତରେ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସବୁ ସର୍ଭେ ରିପୋର୍ଟ ସବୁ ଯାଇଛି। ନବୀନ ପଟ୍ଟନାୟକ କହିପାରିବେ କି ଅପ୍ରତିଦ୍ୱନ୍ଦ୍ୱୀ, ଅଦ୍ୱିତୀୟ, ଏବଂ ତାଙ୍କ କାର୍ଯ୍ୟ, ତାଙ୍କର ଯାହା ବି କିଛି ଯୋଜନା ରହିଛି ତାକୁ ଲୋକମାନେ ପ୍ରଶଂସା କରୁଛନ୍ତି ଏବଂ ସେଇଥିପାଇଁ ଲୋକମାନଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ କରୁଛି କି ନବୀନ ହେଉଛନ୍ତି ମୋଷ୍ଟ ପପୁଲାର ଓଡ଼ିଶାର।
ଆପଣ ଠିକ୍ କଥାକୁ ଆସିଛନ୍ତି। 2014 ଇଲେକ୍ସନରେ ଲୋକନୀତିର ମୁଁ ଷ୍ଟେଟ୍ କୋଅର୍ଡିନେଟର ଓଡ଼ିଶା ପାଇଁ ଥିଲି। ଆମେ ପ୍ରଥମେ ଯେଉଁଟାକି ଆମ ସର୍ବେକ୍ଷଣରୁ ଆମେ କହିଥିଲୁ ଯେ ନବୀନ ପଟ୍ଟନାୟକ ତାଙ୍କ ପାର୍ଟି ଠାରୁ ଅଧିକ ଲୋକପ୍ରିୟତା ଅଛି।
ଆଜ୍ଞା
69% ଯେତେବେଳେ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଥିଲା, ପାର୍ଟିର ଥିଲା ମାତ୍ର 52%। ତେଣୁ ଏଇଠି କିନ୍ତୁ ସେଇଠି ଏବେ ଏଇ ଲାଷ୍ଟ ମେ 2018ରେ ଯେଉଁ ସର୍ବେକ୍ଷଣ ଆସିଛି ଲୋକନୀତିର, ଏଥିରେ ନବୀନ ପଟ୍ଟନାୟକଙ୍କର ପପୁଲାରିଟି କମିଛି 52%କୁ, ପାର୍ଟିର କମିଛି 49%। ତେଣୁ ମୁଁ କହିବା କଥା, ନିର୍ବାଚନ ରାଜନୀତିରେ କୌଣସି ବ୍ୟକ୍ତିବିଶେଷ, କୌଣସି ରାଜନୈତିକ ଦଳ ବା ବ୍ୟକ୍ତିବିଶେଷ ସବୁଦିନ କେବଳ ପପୁଲାରିଟି ବା ଲୋକଙ୍କର ମାଣ୍ଡେଟ୍ ନେଇ ଚାଲିବେନି।
ନିର୍ବାଚନ ରାଜନୀତିରେ ଭୋଟର୍ସ ହେଉଛନ୍ତି ସଭରେନ୍। ଆପଣ ଭୋଟ ଯେତେବେଳେ ଭୋଟର୍ସ ମତଦାତା ଭୋଟ ଦେବେ ଆଜ୍ଞା, କିଛି ପ୍ରସଙ୍ଗ ଅଛି, ଡେଭଲପମେଣ୍ଟ ଉନ୍ନୟନ କୁହନ୍ତୁ, ଲୋକାଲ ଇସ୍ୟୁ କୁହନ୍ତୁ, ପଲିସି ସ୍କିମ୍ସ ଯେଉଁ ହେଉଛି ତା ଉପରେ ବି ରହିଛି, କିଛି ଲୋକମାନଙ୍କୁ ପହଞ୍ଚି ପାରୁଛି କି ନାହିଁ।
ଆଜ୍ଞା,
ଆପଣ ଯଦି ଦେଖିବେ ପ୍ରତ୍ୟେକ ସ୍କିମ୍ର ତାର ବେନିଫିଟ୍ ମାନେ ବେନିଫିସିଆରୀ ପାଖରେ ପହଞ୍ଚୁଛି କି ନାହିଁ।
ସମସ୍ୟା ଗୁଡ଼ିକ କହିଥିଲେ, ପାନୀୟ ଜଳ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା, ଶିକ୍ଷା, ହଁ, ଯୋଉ ଆଜ୍ଞା,
ପାନୀୟ ଜଳ ମୁଁ କହୁଛି, ଆସୁଛି ମ୍ୟାଡ଼ାମ। ବର୍ତ୍ତମାନ ଓଡ଼ିଶା ନାଇଁ, ଏଇ ଯେଉଁ ଲୋକନୀତିର ସର୍ଭେରେ କହୁଛି 49% ଓଡ଼ିଶାର ଲୋକ ପାନୀୟ ଜଳ ପାଉନାହାନ୍ତି।
ହଁ, ସେଇଟା ମୁଖ୍ୟ ସମସ୍ୟା ଅଛି।
ତେଣୁ ସେଟା ବି ଗୋଟେ ପ୍ରସଙ୍ଗ ହେବ ନିଶ୍ଚିତ। କି ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି ବିଭିନ୍ନ ଷ୍ଟ୍ରାଇକ୍ ସବୁ, ଓକିଲ ଷ୍ଟ୍ରାଇକ୍ କୁହନ୍ତୁ, ଶିକ୍ଷକମାନଙ୍କ ଷ୍ଟ୍ରାଇକ୍ କୁହନ୍ତୁ, କିନ୍ତୁ ଗୋଟେ ଡିସକଣ୍ଟେଣ୍ଟ। ଏଇଟା ହେଉଛି ଅତୁଲ କୋହଲି ଜଣେ, ଟିକେ ମାନେ ମୁଁ କହୁଛି, ଜଣେ ବିଶିଷ୍ଟ ରାଜନୀତି ବିଶାରଦ ପ୍ରଫେସର ଅତୁଲ କୋହଲି ହାର୍ଭାର୍ଡ ୟୁନିଭର୍ସିଟିର, ସେ କହିଥିଲେ ଡେମୋକ୍ରାସି ଡିସକଣ୍ଟେଣ୍ଟ।
ଆଉ ଗୋଟେ ପ୍ରଶ୍ନ ଯେମିତି ଆଜ୍ଞା,
ଓଡ଼ିଶାର କେଉଁଠି ନା କେଉଁଠି ପ୍ରତ୍ୟେକ ନିର୍ବାଚନ ରାଜନୀତିରେ ଯେତେବେଳେ ଡିସକଣ୍ଟେଣ୍ଟ ଗ୍ରୋ କରିବ, ଆପଣ ସେଠି ଦେଖିବେ ବିଭିନ୍ନ ପ୍ରକାର ସବୁ ଷ୍ଟ୍ରାଇକ୍ ଇଏ। ଓଡ଼ିଶାରେ ଆପଣ ଦେଖନ୍ତୁ ଏବେ ମାନେ ଯଦି ଜନ ଅସନ୍ତୋଷ ବଢ଼ିଛି ବିଭିନ୍ନ କ୍ଷେତ୍ରରେ।
ଓକେ, ପ୍ରମୋଦ ବାବୁ, ସମୟ ବହୁତ କମ ରହିଛି, ଅତି ସଂକ୍ଷେପରେ ମତ ଦିଅନ୍ତୁ। ନିଶ୍ଚିତ ଭାବରେ ଯୋଉ କଥା କହୁଥିଲି କି ବିଧାୟକ ମାନଙ୍କ ପରଫର୍ମାନ୍ସରେ ଲୋକମାନେ କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ଅସନ୍ତୁଷ୍ଟି ରହିଛି, ସେଇଥିରେ 60% ବିଧାୟକଙ୍କ ପରଫର୍ମାନ୍ସକୁ ନେଇ ଲୋକମାନେ ଖୁସି ନୁହନ୍ତି।
ମୁଁ ଟିକେ ମ୍ୟାଡ଼ାମ କହୁଛି, ଟିକେ ସାର୍ ମୁଁ କହୁଛି ତାପରେ
ପ୍ରକୃତରେ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସୁଛି, ଯେମିତି ଭାରତୀୟ ଜନତା ପାର୍ଟି ତାର ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, କଂଗ୍ରେସ ମଧ୍ୟ ଜୋରସୋର ଆଗେଇ ଚାଲିଛି।
ଟିକେ ମ୍ୟାଡ଼ାମ।
ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ବିଜେଡି ଦେଖି ତାର ଯୋଉ ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ କରିବାର ଗୋଟେ ସମୟ ଆସିଛି କି, ଏବଂ ସେଥିରେ ଷ୍ଟ୍ରାଟେଜି ପରିବର୍ତ୍ତନ କଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆହୁରି ମଧ୍ୟ ସଫଳତା ମିଳିବ ବିଜେଡିକୁ, ଆପଣ ଭାବୁନାହାନ୍ତି?
ନିଶ୍ଚିତ ମ୍ୟାଡ଼ାମ, 2014 ଇଲେକ୍ସନରେ ଓଡ଼ିଶା ଆସେମ୍ବଲି ଇଲେକ୍ସନରେ 37 ଜଣ ଏମଏଲଏଙ୍କର ଲାଷ୍ଟ ମିନିଟ୍ ଚିଫ୍ ମିନିଷ୍ଟରଙ୍କର ଇଣ୍ଟରଭେନସନରେ ସେମାନେ ନ୍ୟାରୋଲି ମାନେ ସେଭ୍ ହେଇଛନ୍ତି।
ଓକେ,
ତେଣୁ ତାକୁ ଯଦି ଆମେ ଦେଖିବା, ଯେଉଁଠିକି ଲୋକସଭା ଇଲେକ୍ସନରେ ଆପଣ ଦେଖିବେ ସେଠି ରନର୍ସ ପାର୍ଟି କଂଗ୍ରେସ 10ଟାରେ, ବିଜେପି 9ଟାରେ।
ହୁଁ
ତେଣୁ ସେଠି ଏଇ ଯେଉଁ 19ଟାରୁ 14ଟାରେ ମାର୍ଜିନ୍, ଏରର ଅଫ୍ ମାର୍ଜିନ୍ ବହୁତ କମ୍ରେ ବି ଇଏ ହେଇଛି।
ହୁଁ ହୁଁ ହୁଁ
ତେଣୁ ଏଠି କଥା ହେଉଛି, ପ୍ରସଙ୍ଗ ଉଠୁଛି ଯଦି
ସସ୍ମିତ ପାତ୍ର, ଗୋଟେ ଲାଇନ ଆପଣ ଆନ୍ସର ଦିଅନ୍ତୁ, ମୁଁ କ୍ଷମା ଚାହିଁବି, ବର୍ତ୍ତମାନ ସମୟ ନାହିଁ ମୋ ପାଖରେ।
ଆଜ୍ଞା।
ସସ୍ମିତ ପାତ୍ର, ଆପଣ ଗୋଟେ ଲାଇନରେ ଆନ୍ସର ରଖନ୍ତୁ। ପ୍ରକୃତରେ ଯଦି ଓଡ଼ିଶାରୁ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ନ୍ତି କିଛି ପ୍ରଭାବ ପଡ଼ିବ? ଗୋଟେ ଲାଇନ ଅତି ସଂକ୍ଷେପରେ ମତ ରଖନ୍ତୁ।
ଦେଖନ୍ତୁ, ପ୍ରଥମରେ ସେ ପ୍ରଶ୍ନର ପ୍ରକୃଷ୍ଟ ଉତ୍ତର ଆସିବ ଯେତେବେଳେ ସିଏ କହିବେ କି ମୁଁ ନିର୍ବାଚନ ଲଢୁଛି ବୋଲି। ଯେତେବେଳେ ସେ କହିନାହାନ୍ତି
ନାଇଁ, ଯଦି ଲଢ଼ନ୍ତି, ମୁଁ ଯଦି ୱାର୍ଡ କହୁଛି, ଯଦି ମୋଦି ଲଢ଼ନ୍ତି ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ କି ଏବଂ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ କି, ରାଜନୈତିକ ସମୀକରଣ ଦେଖିବାକୁ ମିଳିବ କି ରାଜ୍ୟ ରାଜନୀତିରେ?
ଆଜ୍ଞା, କଥା ନାଇଁ ଆଜ୍ଞା, ଦେଖନ୍ତୁ, କଥା ହଉଛି ନା, କିଛି ପ୍ରଭାବ ପଡ଼ିବନି, କିଛି ସମୀକରଣର ବଦଳିବାର ନାହିଁ। କିନ୍ତୁ ମତେ ଲାଗୁଛି ଯଦି ସେ ଉତ୍ତରପ୍ରଦେଶର 80ଟି ସିଟ୍ ହାରୁଛନ୍ତି ବୋଲି ତାଙ୍କୁ ଲାଗୁଛି, ତାହେଲେ ବୋଧେ ସେ ଓଡ଼ିଶା ଆସୁଛନ୍ତି। ନହେଲେ ଯଦି ସେ 80ଟି ସିଟ୍ ହାରିବାକୁ, ଆପଣ 80ଟା ସିଟ୍ ଅଛି ୟୁପିରେ, 21ଟା ଏଇଠି ଅଛି, ଏଇଠୁ ଜିତି ଜିତି କେତେଟା ଜିତିବେ? 2ଟା, 4ଟା, 6ଟା ଜିତି ପାରନ୍ତି। ଯଦି ଧରନ୍ତୁ ବି ତାଙ୍କର ଆସିଲେ ଜିତିଲେ, ସେଇଠୁ 80ଟାରୁ ଆଜ୍ଞା ମୂଳପୋଛ ହେଇଯିବ ବିଜେପି ଏଇଟା।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା,
ସୋ ଏଇଥିରୁ ଯଦି ଆପଣ ବୁଝିପାରିବେ, ଯଦି ତାଙ୍କୁ ଅଲରେଡି ପୂର୍ବାନୁମାନ ହେଲାଣି ଉତ୍ତରପ୍ରଦେଶ ଆଉ ବିହାରରେ ସେ ମୂଳପୋଛ ହଉଛନ୍ତି, ତାହେଲେ ବୋଧେ।
ଏବିପି ସି ଭୋଟର ନିଶ୍ଚିତ ଭାବରେ ସର୍ଭେ ରିପୋର୍ଟ ବିଜେପିକୁ ଉତ୍ସାହିତ କରୁଛି କୋଉଠି ନା କୋଉଠି। କ୍ଷମା ଚାହିଁବି ବିଶ୍ୱଜିତ ବାବୁ, ସମୟ ପାଖରେ ନାହିଁ, ଏଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ ଶୋକୁ, କିନ୍ତୁ ନିଶ୍ଚିତ ଭାବରେ କହିପାରିବେ କି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବିଶ୍ୱଜିତ ବାବୁ କୋଉଠି ନା କୋଉଠି ଉତ୍ସାହଜନକ ଖବର ନିଶ୍ଚିତ ଭାବରେ ଯୋଉ ଆସୁଛି ଚିତ୍ର, କିନ୍ତୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଅନେକ ଗୁଡ଼ିଏ ତମାମ ଗୁଡ଼ିକ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ଅଦ୍ୱିତୀୟ ନିଶ୍ଚିତ ଭାବରେ, ଏବଂ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ଏବଂ ଲୋକମାନଙ୍କ ପ୍ରଥମ ପସନ୍ଦ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ ଲୋକମାନେ ଭାବୁଥିଲେ ବିଜେପୁର ଉପନିର୍ବାଚନ ପରେ ଏବଂ ପଞ୍ଚାୟତ ନିର୍ବାଚନ ପରେ କୋଉଠି ନା କୋଉଠି ରାଜ୍ୟରେ କଂଗ୍ରେସ ନାହିଁ, କିନ୍ତୁ କଂଗ୍ରେସର ବର୍ତ୍ତମାନ ଯୋଉ ସର୍ଭେ ରିପୋର୍ଟ କଂଗ୍ରେସ ଆଗକୁ ବଢୁଛି, ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ ଖବର ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ନିର୍ବାଚନ ପରେ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଉଛନ୍ତି ଏବଂ କାହା ସପକ୍ଷରେ ଯାଉଛି ଜନମତ। ବହୁତ ବହୁତ ଧନ୍ୟବାଦ ସସ୍ମିତ ପାତ୍ର, ମନୋଜ ମହାପାତ୍ର, ବିଶ୍ୱଜିତ ମହାନ୍ତି, ପ୍ରମୋଦ ରାୟ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। ସମସ୍ତ ଶେଷ ହେଉଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।